ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ। କିନ୍ତୁ ଆଜି ସବୁ କିଛି କହିବା ଆଗରୁ ମୁଁ ଗୋଟେ ଭଜନ ନିଶ୍ଚୟ ଗାଇବା ପାଇଁ ଚାହିଁବି, ଯେଉଁଟାକି ସବୁଦିନ ସକାଳେ ସମସ୍ତେ ଗାଆନ୍ତି।
ଆଚ୍ଛା, କୋଉଟା?
ଜୟ ଯଦୁ ନନ୍ଦନ।
ଆହା,
ସେତିକି, ଆଉ ଆସୁନି।
ଆଉ ଆସୁନି? ମୁଁ ଭାବିଲି ଆଗକୁ ଗାଇବ, ମୁଁ ଟିକେ ଏଇଠି ତାଳ ଫାଳ ଦେବି ବୋଲି। ତମ ମୁଣ୍ଡରେ ପେଟେ ବୁଦ୍ଧି। ତେବେ ନିଶ୍ଚିତ ଭାବରେ କଂଗ୍ରାଚୁଲେସନ ଆମେ କହିବୁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ 4 କୋଟି ଓଡ଼ିଆ ନିଶ୍ଚିତ ଭାବରେ ପ୍ରାଉଡ ଫିଲ୍ କରନ୍ତି, because ଯେତେବେଳେ ରସଗୋଲାକୁ ଲାଗିଲା GI tag and GI tag ପାଇଁ ଆପଣମାନେ ସମସ୍ତେ ଖୁସି ଅଛନ୍ତି। ରସଗୋଲା ଖାଆନ୍ତୁ, ଖୁଆନ୍ତୁ ଏବଂ ଯୁଆଡ଼େ ବି ଯାଉଛନ୍ତି ସେଠି ରସଗୋଲା ନିଶ୍ଚିତ ବାଣ୍ଟନ୍ତୁ।
ହଁ, ମାନେ ରସର ଗୋଲା ଏବେ ସମସ୍ତଙ୍କୁ ଦିଅନ୍ତୁ। ଆଉ କିଛି କୌଣସି କଥା କାହା ସହିତ କିଛି କଥା କଟାକଟି ନାହିଁ ଆଜ୍ଞା। ଯାହା କହିବେ କେବଳ ରସଗୋଲା ଭଳିଆ ମିଠା କଥା କହିବେ।
ବିଲକୁଲ, ଆପଣ ଯେକୌଣସି ଅଞ୍ଚଳର ଥାଆନ୍ତୁ, ସେ ଅଞ୍ଚଳର ରସଗୋଲାକୁ ଆଜି ବାଣ୍ଟନ୍ତୁ, ଖୁଆନ୍ତୁ, ଅଫିସରେ ଆଜି ସେଲିବ୍ରେଟ୍ କରନ୍ତୁ। ଏବଂ ମୁଁ କହିବି କି ଯେଉଁ ସଫ୍ଟୱେୟାର କମ୍ପାନିଜ୍ ଅଛନ୍ତି, ଯେଉଁ MNC ଗୁଡ଼ିକ ଅଛନ୍ତି, ସେଠି ଆମ ଓଡ଼ିଶା ବାହାରର ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଆଜି ରସଗୋଲା ଖୁଆଇ ରସଗୋଲାର ମହତ୍ତ୍ୱ ବୁଝାନ୍ତୁ। ତେବେ ଏ କଂଗ୍ରାଚୁଲେସନ୍ ସହିତ ବର୍ତ୍ତମାନ ଆଉ ଗୋଟେ କଂଗ୍ରାଚୁଲେସନ୍ ଦେବି। ଆମେ ସମସ୍ତେ ଜାଣିଛନ୍ତି GI tag ଲାଗିସାରିଛି କନ୍ଧମାଳର ହଳଦୀକୁ ମଧ୍ୟ। ଏଇ କନ୍ଧମାଳର ଟୋକା ଯେତେବେଳେ ନାଟକ ଦୁନିଆକୁ ଆସିଲେ ଏବଂ ନାଟକ କରୁ କରୁ ଯେ ଜାଣିନଥିଲେ ବଲିଉଡରେ ଦିନେ ପାଦ ଥାପିବେ ଏବଂ ବଲିଉଡରେ ଦିନେ ନାଁ କରିପାରିବେ। ଏବଂ
ଖାଲି ସେତିକି ନୁହେଁ, କୁହନ୍ତି ଯଦି ଆପଣ କୌଣସି ଜିନିଷ ଉପରେ ପାଠ ପଢ଼ିଛନ୍ତି, ତାର ନଲେଜ ଆପଣ ରଖିଛନ୍ତି, ତାହେଲେ ଆପଣଙ୍କୁ ଯେଉଁଠି ବି ରଖାହବ ଆପଣ ସେଇଠୁ ହିଁ ଷ୍ଟାର୍ଟ କରିପାରିବେ। କୁହନ୍ତି ନା, ଢିଙ୍କିକୁ ଯେଉଁଠି ରଖିଲେ ସେ କିଛି ନା କିଛି କୁଟୁଥିବ।
ଏକ୍ଜାକ୍ଟଲି, ଢିଙ୍କି ଯୋଉଠି ରହିଲେ ବି ଧାନ କୁଟିବ। ଏବଂ ଏଇ ଯୋଉ କୁଟାକୁଟି କଥାରୁ ଆମେ ଯିବା, ବର୍ତ୍ତମାନ କନ୍ଧମାଳର ଟୋକା ଆଜି ଆମ ସହିତ ଅଛନ୍ତି, ଯିଏକି ବଲିଉଡରେ ତାଙ୍କୁ ଆପଣ ଦେଖିଛନ୍ତି ଅନେକ ଫିଲ୍ମରେ, ଅନେକ ନାଟକ ମାଧ୍ୟମରେ ଏବଂ ସିରିଏଲ୍ସ ମାନଙ୍କରେ, କିନ୍ତୁ କୋଉଠି ନା କୋଉଠି ସକ୍ସେସର ପାହାଚ ଏତେ ମାତ୍ରାରେ ଚଢ଼ି ପାରିନାହାନ୍ତି।
ସିରିଏଲରେ।
କ'ଣ ପାଇଁ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା। ଆଜି ଆମ ସହିତ ଅଛନ୍ତି ଯିଏ ଜଣେ ଟ୍ରେଣ୍ଡ ଆକ୍ଟର, NSD ରିପୋର୍ଟରୀରୁ ମଧ୍ୟ ପାଠ ପଢ଼ିଛନ୍ତି, ଟ୍ରେନିଂ ନେଇଛନ୍ତି ଦୀର୍ଘ 3 ବର୍ଷ ଧରି ଏବଂ ତାଙ୍କ ସହପାଠୀମାନେ, ତାଙ୍କ ସାଙ୍ଗମାନେ ଆଜି ବହୁତ ବଢ଼ିଆ ନାଁ କମେଇ ସାରିଲେଣି, ବହୁତ ବଢ଼ିଆ କ୍ୟାସ୍ ସାଇଜ୍ ବି ହେଇସାରିଲାଣି। ତଥାପି ଏ ଷ୍ଟ୍ରଗଲ୍ ପଛରେ ଆଜି ବି ଦୌଡ଼ୁଛନ୍ତି, ଆଜି ବି କୋଉଠି ନା କୋଉଠି ବଡ଼ାପାव ତାଙ୍କ ବନ୍ଧୁ ସାଜୁଛି। ତେବେ ସେ ବନ୍ଧୁ ସାଜିଥିବା ଆଜିର ବ୍ରେକଫାଷ୍ଟ ଓଡ଼ିଶା କାଉଚର ଶୋଭାମଣ୍ଡନ କରୁଛନ୍ତି ବଲିଉଡର actor and art director Jadunandan Behera ମହୋଦୟ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ନମସ୍କାର, ଭଲ ଅଛି ଆଜ୍ଞା।
କେମିତି ଅଛନ୍ତି? ଭଲ ଅଛନ୍ତି?
ଆଜ୍ଞା।
ଏ ଯୋଉ କନ୍ଧମାଳରୁ NSD, ପୁଣି ରିପୋର୍ଟରୀରେ, ତା ପୂର୍ବରୁ ଆପଣ
ଆଜ୍ଞା। ଆଜ୍ଞା।
ଆଚ୍ଛା, ରିପୋର୍ଟ୍ରିର କ'ଣ?
ଚଣ୍ଡିଗଡ଼ରେ ମଧ୍ୟ ପାଠ ପଢ଼ିଥିଲେ।
NSD ମାନେ ଆମେ ଜାଣିଛୁ ପାଠ ପଢ଼ି।
National School Drama Repertory Company, Rangmandal.
ଆଚ୍ଛା,
ଆଚ୍ଛା, ହଁ,
ମାନେ ଟ୍ରେଣ୍ଡ ହେଲା ପରେ, ପାସ୍ ଆଉଟ୍ ହେଲା ପରେ, ମାନେ ପଟିଆଲା, ପୁନା, ଇଏ ଲକ୍ଷ୍ନୌରେ ପାସ୍ ଆଉଟ୍ ହେଲା ପରେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ NSD ରେପର୍ଟରୀରେ ଜଏନ୍ କରନ୍ତି, ପ୍ରଫେସନାଲ୍ ଆକ୍ଟର ସେଠି କାମ କରନ୍ତି।
ହଁ ହଁ,
ଆଚ୍ଛା,
ଆଚ୍ଛା, ଆପଣ ବି ପ୍ରଫେସନାଲ ଆକ୍ଟର ଭାବରେ କାମ
ଆଜ୍ଞା।
ତାହେଲେ ଆପଣ ଲକି,
କରୁଥିଲେ। ଆପଣ ଚଣ୍ଡିଗଡ଼ରୁ?
ମୁଁ ଚଣ୍ଡିଗଡ଼ରେ ପଞ୍ଜାବ ଥିଏଟରରୁ MA କରିଛି ଆକ୍ଟିଂ ଆଣ୍ଡ ଷ୍ଟେଜ୍ କ୍ରାଫ୍ଟରେ।
ଆପଣ ଲକି।
ଆଚ୍ଛା, କ'ଣ କନ୍ଧମାଳରୁ କୁଆଡ଼େ କ'ଣ ପଶିଗଲେ ଆପଣ ଆକ୍ଟିଂ ଦୁନିଆକୁ?
ଆଜ୍ଞା। ଆଜ୍ଞା, ମୁଁ ଫୁଲବାଣୀ କଲେଜରୁ ପାସ୍ ଆଉଟ୍ ହେଲା ପରେ ମୁଁ ଶାନ୍ତିନିକେତନ ଗଲି, ୱେଷ୍ଟବେଙ୍ଗଲ।
ହଁ, ଶାନ୍ତିନିକେତନରେ କ'ଣ ଆକ୍ଟିଂ ପଢ଼ିବା ପାଇଁ?
ଆକ୍ଟିଂ ପଢ଼ିବା ପାଇଁ ଯାଇଥିଲି, କିନ୍ତୁ ମୋତେ ସେଠି ଭଲ ଲାଗିଲାନି। ମୁଁ ଡାଇରେକ୍ଟ ଗଲି ନ୍ୟାସନାଲ୍ ସ୍କୁଲ ଡ୍ରାମାର 4 ଦିନ ଆକ୍ଟିଂ ଥିଏଟର ୱାର୍କସପ୍ କଲି। ତାପରେ ସେଇଠୁ ମୋତେ ସୋର୍ସେସ୍ ମିଳିଲା ପଞ୍ଜାବ ବିଶ୍ୱବିଦ୍ୟାଳୟ ଯିବା ପାଇଁ। ପଞ୍ଜାବ ବିଶ୍ୱବିଦ୍ୟାଳୟ ଗଲି, ସେଠି ମୁଁ ଥିଏଟର MAରେ ଆକ୍ଟିଂ ଆଣ୍ଡ ଷ୍ଟେଜ୍ କ୍ରାଫ୍ଟରେ କୋର୍ସ କଲି।
ଆଚ୍ଛା, so acting and stage craft, why?
show stage, ହଁ, ଦିଟା ଯାକ କାହିଁକି?
ଆଜ୍ଞା, ସେଇଠି ଥିଏଟରରେ ସ୍ପେଶାଲାଇଜେସନ୍ ଅଛି, ଆକ୍ଟିଂ ସ୍ପେଶାଲାଇଜେସନ୍ ଅଛି, କ୍ରାଫ୍ଟ ସ୍ପେଶାଲାଇଜେସନ୍ ଅଛି, ରାଇଟିଂ ସ୍ପେଶାଲାଇଜେସନ୍ ଅଛି। ମୋତେ ଆକ୍ଟିଂ ଆଉ ଷ୍ଟେଜ୍ କ୍ରାଫ୍ଟ ବହୁତ ଭଲ ଲାଗେ, କାରଣ ଇଏ ମୋର ଗାଁର ଅଭ୍ୟାସ ଅଛି।
ଆଚ୍ଛା, ଗାଁରୁ ଅଭ୍ୟାସ ଅଛି। କାହିଁ ଗାଁରେ ଏସବୁ କାମ କରୁଥିଲେ କି?
ଆଜ୍ଞା। ଗାଁରେ ଆଜ୍ଞା ଗଣେଶ ମୂର୍ତ୍ତି ହୁଏ, ଦୁର୍ଗା ମୂର୍ତ୍ତି ହୁଏ, ବିଶ୍ୱକର୍ମା ମୂର୍ତ୍ତି ହୁଏ। ସବୁବେଳେ ମୁଁ ସେ ଦେଖିବାକୁ ଯାଏ, ତାଙ୍କୁ ମୁଁ କାମରେ ହେଲ୍ପ କରେ। ଏଇ ଜିନିଷ ଅଛି।
ତଥାପି ଟ୍ରେଣ୍ଡ ଆକ୍ଟର ହେଇ ମଧ୍ୟ ଆପଣ ସେତିକି ସକ୍ସେସ୍ ପାଇପାରିନାହାନ୍ତି।
ଆଜ୍ଞା ଦେଖନ୍ତୁ, ଏ ସକ୍ସେସ୍ ହେବା ପାଇଁ ବହୁତ ପେସେନ୍ସ ଦରକାର। ବର୍ତ୍ତମାନ ମୁଁ ବଲିଉଡ଼ରେ ଏଡ୍ ଫିଲ୍ମ ଏବଂ ଫିଚର୍ ଫିଲ୍ମ 15ଟା କରିସାରିଲିଣି। ନେକ୍ସଟ ଟାଇମ୍ ମୋର ଗୋଟେ ଅକ୍ଷୟ କୁମାର ସହିତ ଗୋଟେ ବ୍ରେକ୍, ବଡ଼ ବ୍ରେକ୍ ଆସିବ। ସେ ଫିଲ୍ମର ନାଁ ହେଉଛି ନ୍ୟାସନାଲ୍ ଆନ୍ଥମ୍। ସେଠି ମୋର ଲିଡ୍ ଭିଲେନ୍ କ୍ୟାରେକ୍ଟର ଅଛି, 17 ଗୋଟି ସିନ୍ ଅଛି।
ଭିଲେନ ହିଁ କାହିଁକି?
ଆଜ୍ଞା, ଡାଇରେକ୍ଟର କହିଛନ୍ତି ଆପଣ ଭିଲେନ୍ ରୋଲ୍ କରିବେ, ଆଉ ସେଇଟା ଟକେଟିଭ୍ ଭିଲେନ୍ ନାହିଁ।
ଆଚ୍ଛା,
କାହିଁକି ନା ଚିରାଚରିତ ଆପଣ ଫେୟାର କଲର ନୁହନ୍ତି, ସେଥିପାଇଁ ଆପଣ ହିରୋ ହେଇପାରିବେନି।
ନାଇଁ ନା, ପ୍ରତ୍ୟେକ ମଣିଷ ତା ଜୀବନରେ ହିରୋ।
ହଁ
ମାର୍କେଟରେ ଯିଏ ପରିବା ବିକୁଛି ତା ଜୀବନରେ ବି ସେ ହିରୋ।
क्या बात है,
ଆଜ୍ଞା
ହଁ, क्या बात।
ଇଏ ଜଣେ ଆକ୍ଟର ହିଁ କହିପାରେ।
ଆଜ୍ଞା ଆଜ୍ଞା, ଯିଏ ଇଏ ସଡ଼କରେ ପଲିଥିନ୍ ଉଠାଉଛି ତା ଜୀବନରେ ସିଏ ହିରୋ। ସ୍କ୍ରିପ୍ଟ ରାଇଟର ତା ଉପରେ ଡିପେଣ୍ଡ କରିବାର ଅଛି, ସେ କ୍ୟାରେକ୍ଟରକୁ ଲାଇମ୍ ଲାଇଟ୍କୁ ଆଣିବାର ଅଛି, ସେ ହିରୋ ପାରିବ। କେବଳ ଚିକଣା ଥିବ, ନାଚି ପାରୁଥିବ, ସେ ହିରୋ ନାହିଁ। ପ୍ରତ୍ୟେକ ମଣିଷ ତା ଜୀବନରେ ଗୋଟେ ଗୋଟେ ହିରୋ।
ବହୁତ ବଡ଼ ସିନିୟର।
ଆପଣ ବି ବହୁତ ସାରା କାମ କରିଛନ୍ତି, ପ୍ରାୟ 25ରୁ ଅଧିକ ଥିଏଟରରେ ଜଏନ୍ କରିଛନ୍ତି, ଥିଏଟର କରିଛନ୍ତି ଆପଣ।
ଆଜ୍ଞା।
ସୋ ଇଏ ଯେଉଁ ଥିଏଟର ଏଇଠି ଓଡ଼ିଶାରେ ଥିଲାବେଳେ ବି କରୁଥିଲେ ନା NSD ଗଲା ପରେ?
ମୁଁ ଆଜ୍ଞା ଆମ କନ୍ଧମାଳ ବାଲିଗୁଡ଼ାରେ ଗୋଟେ ଥିଏଟର କରିଛି, ମହାସମର। ସେଠି ମୁଁ ଗୁରୁ ଦ୍ରୋଣଙ୍କ ରୋଲ୍ କରିଥିଲି।
ଆଚ୍ଛା,
ତାପରେ ମୋ ଫୁଲବାଣୀ କଲେଜରେ ମୁଁ ନାଟକ କରିଛି। ଆମର ମହାନ୍ତି ସାର୍ ଥିଲେ, ବହୁତ ସେ ଥିଏଟର ପ୍ରିୟ।
ଫୁଲବାଣୀ କଲେଜରେ।
ସେ ସମୟରେ ମୋତେ ସିଏ ୱେଟିଂ ଫର୍ ଗୋଦୋ ବିଷୟରେ ବି କହିଥିଲେ, ଯିଏ ସାମୁଏଲ ବେକେଟ ରଚନା କରିଛନ୍ତି। ତାପରେ ମୁଁ ଆଜ୍ଞା ବମ୍ବେରୁ ଫେରିଲା ପରେ ଆମର ଜାଣିଥିବେ କନ୍ଧମାଳରେ ଅଛି, 8 ମାସ ହେଲାଣି ମୁଁ କନ୍ଧମାଳରେ ଅଛି ଆଜ୍ଞା।
ବର୍ତ୍ତମାନ କନ୍ଧମାଳରେ ହିଁ ଅଛନ୍ତି? କ'ଣ ପାଇଁ ସେଠି ଆକ୍ଟିଂ ସ୍କୁଲ କରୁଛନ୍ତି କି?
ମୁଁ ଦାର୍ଜିଲିଂ ଆଜ୍ଞା ସେଠି ଗୋଟେ ଆକ୍ଟିଂ ଆଉ ଷ୍ଟେଜ୍ କ୍ରାଫ୍ଟ ୱାର୍କସପ୍ କରିଥିଲି 3 ମାସିଆ,
ଆଚ୍ଛା,
ଆଚ୍ଛା,
ମାନେ ପିଲାମାନଙ୍କୁ ଶିଖିବା ପାଇଁ।
ଓକେ।
ମାନେ
ତ କିଏ ଆଉ ଜଣେ କିଏ ଯଦୁନନ୍ଦନ ବାହାରି ପାରିବ ବୋଲି ସେଇ ସ୍କୋପଟା ଆପଣ ଦଉଛନ୍ତି।
ଆପଣ ବି
ହଁ ଆଜ୍ଞା, ମୋର ଯେତିକି ମୁଁ 15-16 ବର୍ଷରେ ଯେତିକି ଏକ୍ସପିରିଏନ୍ସ ନେଇଛି, ସେ ପିଲାମାନେ ସେ ଜ୍ଞାନଟା ପାଆନ୍ତୁ। କାହିଁ ସମସ୍ତ ଚଣ୍ଡିଗଡ଼ ଯାଇପାରିବେନି, ସମସ୍ତ ନ୍ୟାସନାଲ୍ ସ୍କୁଲ ଯାଇପାରିବେନି, କିନ୍ତୁ ସେଇଠୁ ଟ୍ରେଣ୍ଡ ହେଲା ପରେ ସେମାନେ
କିନ୍ତୁ ଲାଗୁଛି ସେଠି ଟ୍ରେଣ୍ଡ ହେଲା ପରେ ସେ ତାଙ୍କର ପେଟ ପାଟଣା ପୋଷି ପାରିବେ ଏ ଓଡ଼ିଶାରେ ଥିଏଟର କରିକି?
ଥିଏଟର ଗୋଟେ ଭଲ ଜିନିଷ। ଓଡ଼ିଶା ଯାତ୍ରା ଦୁନିଆ ବି ବହୁତ ଭଲ ଅଛି, ପେଟ ପୋଷି ହେବ। କିନ୍ତୁ ଦେଖନ୍ତୁ, ବର୍ଷରେ 2ଟା କି ଗୋଟେ ଫିଲ୍ମ ମିଳିବ କି ନ ମିଳିବ ଗ୍ୟାରେଣ୍ଟି ନାହିଁ। ଗୋଟେ କଳାକାର ପାଇଁ ଗୋଟେ ସାଇଡ଼୍ ବିଜନେସ୍ ହେବାର ଅଛି, ଷ୍ଟେଜ୍ କ୍ରାଫ୍ଟ ହେଉ, ତାର ଗୋଟେ ଆଉ କିଛି ରାଇଟିଂ ହେଉ, ତାର ସାଇଡ଼୍ ବିଜନେସ୍ ହେଲେ ସିଏ ବଞ୍ଚିଯିବ।
ଓକେ,
ମଲ୍ଟି ଟ୍ୟାଲେଣ୍ଟେଡ ହବା ପାଇଁ ଆପଣ କହୁଛନ୍ତି।
ଆଜ୍ଞା
ଆପଣ ଷ୍ଟେଜ୍ କ୍ରାଫ୍ଟ ବି କରନ୍ତି, ବହୁତ ସାରା ସିନେମାରେ ମଧ୍ୟ କାମ କରିଛନ୍ତି।
ଆଜ୍ଞା ଆଜ୍ଞା, ମୁଁ ଷ୍ଟେଜ୍ କ୍ରାଫ୍ଟ
ଡାଇରେକ୍ଟ ଇଣ୍ଡିଭିଜୁଆଲ କରୁଛନ୍ତି ନା କାହାକୁ ଆସିଷ୍ଟ କରୁଛନ୍ତି?
ଆସିଷ୍ଟ କରୁଛି। ବମ୍ବେରେ ମୁଁ ଆସିଷ୍ଟ କଲି ମଣ୍ଟୁ ମହାପାତ୍ର ଆର୍ଟ ଡାଇରେକ୍ଟର ଆଉ ପଟ୍ଟନାୟକ ଆର୍ଟ ଡାଇରେକ୍ଟର। ବର୍ତ୍ତମାନ ଚନ୍ଦୁ ଭାଇ ଯିଏ ଜେଜେ ସ୍କୁଲ ଅଫ୍ ଆର୍ଟସ୍ ମୁମ୍ବାଇରୁ, ତାଙ୍କୁ ମୁଁ ଆସିଷ୍ଟ କରୁଛି ଆଜ୍ଞା।
ଓକେ, ବର୍ତ୍ତମାନ ଦେଖିବାକୁ ଗଲେ ଫିଲ୍ମ ଲାଇନରେ ବହୁତ ଗୁଡ଼ିକ ଆର୍ଟର କାମ କମିଗଲାଣି, ସେଟ୍ ଆଉ ହଉନି, ଆଉ ଘର ତିଆରି ହଉନି, ବର୍ତ୍ତମାନ ତ ବହୁତ ହଁ ସ୍ପେଶାଲ ଇଫେକ୍ଟସରେ
ଆଉ ବର୍ତ୍ତମାନ ଆଇଫେକ୍ସ ହେଉଛି, ଆଇଫେକ୍ସ ହେଉଛି, ସ୍ପେଶାଲ ଇଫେକ୍ଟ ହେଉଛି
ୟା ତ ବାହାରେ ପଳଉଛନ୍ତି ବାହାରକୁ, ତ ସେଠିକାର
କାମ ହଉଛି,
ଆଜ୍ଞା।
ନ୍ୟାଚୁରାଲ
ହଁ,
ସିନେରିଜ ଉପରେ କାମ ହେଇଯାଉଛି।
ସିନେରିଜ ଉପରେ ଡିପେଣ୍ଡ ହେଇଯାଉ।
ସେଇଟା ସର୍ଟ ନେଲା ପରେ କ୍ରୋମା ସୁଟ୍ କରିଦେଉଛନ୍ତି।
ଆଜ୍ଞା,
ହଁ,
କିନ୍ତୁ ଆମର ଆର୍ଟ ଡାଇରେକ୍ଟର କହୁଛନ୍ତି ଯେଉଁ ନ୍ୟାଚୁରାଲ ନ୍ୟାଚୁରାଲ, ଆଜିକାଲି ଫ୍ଲେକ୍ସର ଦୁନିଆ, ଆଉ ଯେଉଁ ଆର୍ଟିଷ୍ଟ ଆଉ ହ୍ୟାଣ୍ଡ ରାଇଟିଂ କରୁନି, ସେ କଳାଟା ଧୀରେ ଧୀରେ ଆହିସ୍ତା ଆହିସ୍ତା କମିବାକୁ
ହଁ,
କମିଗଲାଣି।
ଲାଗୁଛି।
କମିବାରେ ଲାଗିଛି। ସୋ ଏଇଥିରେ ପେଟ ପୋଷିବା ସହଜ?
ସହଜ ଆଜ୍ଞା, କିନ୍ତୁ ଷ୍ଟେଜ୍ କ୍ରାଫ୍ଟରେ ପଇସା ପୋଷିବା ସହଜ। ତାକୁ ଷ୍ଟେଜ୍ କ୍ରାଫ୍ଟ ଏର୍ନିଂ କଲା ପରେ ଫିଲ୍ମ ଲାଇନ୍ ପାଇଁ ଷ୍ଟ୍ରଗଲ୍ କରିହେବ, ଆଉ
ଓକେ, ସୋ
ଆଚ୍ଛା,
କେବଳ ଆକ୍ଟିଂକୁ ଭରସା କରିକି ଷ୍ଟ୍ରଗଲ୍ କରିହେବନି।
ଆକ୍ଟିଂକୁ ଭରସା କରି ଷ୍ଟ୍ରଗଲ୍ କରିହେବନି।
ଷ୍ଟ୍ରଗଲ୍ କରିବ ତା ପାଇଁ ବ୍ୟାକଅପ୍ ଥିବାର ଅଛି, ମନି ବ୍ୟାକଅପ୍ ଥିବାର ଅଛି, ଏର୍ନିଂ ସାଇଡ଼୍ ଇନକମ୍ ଥିବାର ଅଛି
ଆଜ୍ଞା,
ସୋ ଆପଣ ଯେତେବେଳେ ଗଲେ ବଲିଉଡରେ ପାଦ ଦେଲେ, ମାୟାନଗରୀ ଭିତରେ ହଜିଗଲେନି ସେଠି ପ୍ରଥମେ କେମିତି ଆପଣ?
ଆଜ୍ଞା। ନା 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 ଆଜ୍ଞା, ମୁଁ ପ୍ରଥମେ 2001ରେ ବମ୍ବେ ପହଞ୍ଚିଲି।
ହଁ,
ଆଉ 10-15 ଦିନ ପରେ ମୋତେ ଗୋଟେ ଇଂଲିଶ ଫିଲ୍ମ ଅଫର୍ ହେଲା।
ଓକେ,
ଆଚ୍ଛା,
ଫିଲ୍ମର ନାଁ ହେଉଛି ୱିଦାଉଟ୍ ଏ ଗନ୍।
ଆରେ ଏକାଥରେ ହଲିଉଡର ଅଫର।
ଇଂଲିଶ ଫିଲ୍ମର।
ହଁ, ଇଂଲିଶ ଫିଲ୍ମ, ସେଇଟା ଖାସ କରି ନ୍ୟାସନାଲ୍ ଜିଓଗ୍ରାଫି ପାଇଁ ପ୍ରିପେୟାର ହେଇଛି।
ଓକେ,
ଆଚ୍ଛା,
ତାପରେ ସେଠି ମୁଁ ଗୋଟେ ଇନଫର୍ମର କ୍ୟାରେକ୍ଟର କରିଛି। ସେଇଟା ଆମର ନାନା ପାଟେକରଙ୍କ ସାଙ୍ଗ ସୁହାସ ପଲସିକର ଅଛନ୍ତି ଲିଡ଼ରେ, ମୁଁ ତାଙ୍କର ଆସିଷ୍ଟ ଅଛି ସେ କ୍ୟାରେକ୍ଟରରେ।
ହୁଁ ହୁଁ
ଟୋଟାଲ ନକ୍ସଲାଇଟ୍ ଉପରେ ସେ ଫିଲ୍ମ
ଓକେ,
ତ ପାଠ ପଢିଥିଲେ ବୋଲି ସେଇଥିରୁ ଆପଣଙ୍କ ନାଁଟା ମିଳିଲା ଏବଂ ଲାଗିଲା ହଁ ପାଠ ପଢିଥିଲି ବୋଲି ମୋତେ କ୍ୟାରେକ୍ଟରଟା ମିଳିଲା, ଯଦି ପଢି ନଥାନ୍ତି।
ଆଜ୍ଞା। ପଢ଼ିନଥିଲେ ଏବେ ବି ସମ୍ଭବ ଅଛି, ଆଉ ସାହସ ଥିବାର ଅଛି, ଧୈର୍ଯ୍ୟ ଥିବାର ଅଛି। ଆମର ଗାଁରେ ଗୋଟେ ପିଲା ଅଛି, ସେ ରଙ୍ଗମଞ୍ଚ କରୁଛି, ସେ କିଛି ପାଠ ଅକ୍ଷର ବିବର୍ଜିତା, କିନ୍ତୁ ତାକୁ ଶୁଣେଇଦେବେ, ଥରେ ଶୁଣେଇଦେବେ, ସିଏ ଅନର୍ଗଳ କହିବ ଆଉ ପରଫେକ୍ଟ ଡାୟଲଗ୍ କହୁଛି।
ଆଚ୍ଛା,
ଆଚ୍ଛା।
ସେମିତି କିଛି ଦରକାର ନାହିଁ, ସିଏ ଜାଣିବାର ଅଛି, ଶୁଣିବାର ଅଛି।
ମେମୋରି ସାର୍ପ ହବାର ଅଛି।
ହଁ
ସୋ ଆପଣ MA କଲେ ନାଟକରେ,
ଆଜ୍ଞା, MA ନାଟକରେ ଆଉ ଷ୍ଟେଜ୍ କ୍ରାଫ୍ଟରେ,
ଓକେ, ସୋ ଚଣ୍ଡିଗଡ଼ରୁ।
ପଞ୍ଜାବ ବିଶ୍ୱବିଦ୍ୟାଳୟ ଚଣ୍ଡିଗଡ଼
ଆଜି ବହୁତ ପିଲା ବିଭିନ୍ନ ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ଆକ୍ଟିଂ ଉପରେ MA କରିବା ପାଇଁ ଯାଉଛନ୍ତି, ଗ୍ରାଜୁଏସନ୍ କରିବା ପାଇଁ ଯାଉଛନ୍ତି, ଆଣ୍ଡ କୋଉଠି ନା କୋଉଠି ସକ୍ସେସ୍ ସେଇ ମାତ୍ରାରେ ପାଇପାରୁନାହାନ୍ତି।
ଆଜ୍ଞା।
ଆମେ ଯଦି ଦେଖିବା ବିଗତ ଦିନର ଇତିହାସ, ଓଡ଼ିଶା ଇତିହାସ ଦେଖିବା, ତାହେଲେ ଅନେକ NSDian ପୁଣି ଓଡ଼ିଶା କମ୍ବ୍ୟାକ୍ କରିଛନ୍ତି, ଲାଇକ୍ ମନୋଜ ମିଶ୍ର ହୁଅନ୍ତୁ, ସମରେଶ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ସେମାନେ
ଆଜ୍ଞା ଆଜ୍ଞା ଆଜ୍ଞା,
ଅଜିତ ସାର୍,
ଜଗବନ୍ଧୁ ପଣ୍ଡା, ଜଗବନ୍ଧୁ ପଣ୍ଡା
ଅଜିତ ଦାସ ହୁଅନ୍ତୁ, ସେମାନେ ଜଗବନ୍ଧୁ ପଣ୍ଡା ହୁଅନ୍ତୁ, ମାନେ କୁଆଡ଼େ ହଜିଗଲେ ସେମାନେ?
ଆଜ୍ଞା।
ପାଠ ପଢ଼ିଲେ, କ'ଣ କଲେ?
ଆଜ୍ଞା
ବମ୍ବେରେ କେହି ଗୋଟେ ତିଷ୍ଠି ପାରୁନାହାନ୍ତି।
ଆଜ୍ଞା ଆଜ୍ଞା, ସେଥିପାଇଁ ପେସେନ୍ସ ଦରକାର।
ପ୍ରୋବ୍ଲେମ କ'ଣ ରହୁଛି ଆମ ଓଡ଼ିଆ ମାନଙ୍କର?
ବଡ଼ ବଡ଼ କଳାକାର ଇତିହାସ ମୁଁ ପଢ଼ିଛି, କିଏ ତ ସକ୍ସେସ୍ ପାଇଛି 20 ବର୍ଷରେ, କିଏ ସକ୍ସେସ୍ ପାଇଛି 25 ବର୍ଷରେ।
ଆପଣଙ୍କ ସିନିୟର ନୱାଜୁଦ୍ଦିନ ଥିଲେ ଯିଏକି 16 ବର୍ଷ କହିଲେ, 17-18 ବର୍ଷ ପରେ ଆଜି ଲୋକ ତାଙ୍କୁ।
ଆଉ ଇରଫାନ ଭାଇ 25 ବର୍ଷ ପରେ ସକ୍ସେସ୍ ପାଇଲେ। ଆଉ ଆପଣ ଦେଖିଥିବେ ଭେଜା ଫ୍ରାଏର ଆକ୍ଟର, ସେ ବି 25 ବର୍ଷ ପରେ ସକ୍ସେସ୍ ପାଇଲେ।
ହଁ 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 ହଁ
ଏ ଧୈର୍ଯ୍ୟ ଦରକାର, ପେସେନ୍ସ ଦରକାର, ଆଉ ନିଜର ଶରୀରକୁ ମେଣ୍ଟେନ୍ କରି ରଖିବା ଦରକାର।
ଆଜ୍ଞା।
जो डर गया सो मर गया।
ନାଇଁ, ସାବାସ।
ହିନ୍ଦୀରେ ଗୋଟେ ୱାର୍ଡ଼ ଅଛି, जो ସର ଗୟା ମର ଗୟା। ସେଠି ବ୍ୟାକ୍ ଷ୍ଟେଜ୍, ବ୍ୟାକ୍ ସ୍କ୍ରିନ୍ରେ ଲାଗିବାକୁ ପଡ଼ିବ, ପଛ ସ୍କ୍ରିନ୍ ବି ଲାଗିବାକୁ ପଡ଼ିବ।
ସ୍ୱାଗତ ଆପଣମାନଙ୍କୁ ପୁଣି ଥରେ ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୋଟିଏ ଏବଂ ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ଆକ୍ଟର ଯିଏକି ବଲିଉଡରେ ତାଙ୍କ ପାଦ ଥାପି ସାରିଛନ୍ତି ଏବଂ ଏନ୍ଏସ୍ଡି ରିପୋର୍ଟରୀରୁ ମଧ୍ୟ ପାଠ ପଢ଼ିଛନ୍ତି, ଆକ୍ଟିଂରେ ଟ୍ରେନିଂ ନେଇଛନ୍ତି। ଯଦି ଆପଣ ଆକ୍ଟିଂକୁ ନେଇ କିଛି ଭାବୁଛନ୍ତି, ଚିନ୍ତା କରୁଛନ୍ତି, ତାହେଲେ ସିଧାସଳଖ ଟିପ୍ସ ମଧ୍ୟ ନେଇପାରିବେ। ଯେମିତି ଅନ୍ତର୍ଯାମୀ କିଛି ପଚାରିବା ପାଇଁ ଆମ ସହିତ ଅଛନ୍ତି ଟେଲିଫୋନ ମାଧ୍ୟମରେ ଶେରଗଡ଼ରୁ। Good morning.
Good morning.
Hello.
Hello.
ହଜିଗଲେ, ଅନ୍ତର ହେଇଗଲେ, ଅନ୍ତର।
ସେ ହଜିଗଲେ, ସେ ଅନ୍ତର ହେଇଗଲେ।
ଓକେ, ଅନେକ ଟେଲିଭିଜନ ସିରିଏଲ୍ସରେ ମଧ୍ୟ ଆପଣ କାମ କରିଛନ୍ତି।
ଆଜ୍ଞା।
ଟେଲିଭିଜନ ସିରିଏଲ୍ସରେ ବି ବହୁତ ଲମ୍ବା ରୋଲ୍ ନୁହେଁ?
ଆଜ୍ଞା, ଛୋଟ ରୋଲ୍।
କ'ଣ ପାଇଁ? ମାନେ ଆପଣଙ୍କ ଫିଜିକ୍ ପାଇଁ
ସେଠି
ମାନେ ନାଇଁ ନା, ଆପଣ ପସନ୍ଦ ନୁହେଁ, ଜେନେରାଲି ଲୋକଙ୍କର ଥାଏ କି।
ଆପଣଙ୍କୁ ଛୋଟ ରୋଲ୍ ମିଳୁଛି?
ମୋତେ ବଲିଉଡ଼ ଡାଇରେକ୍ଟର କହିଲେ, ଆପଣଙ୍କ ଚେହେରାଟା କେବଳ ଫିଲ୍ମ ପାଇଁ ଠିକ୍ ଅଛି।
ଆଚ୍ଛା।
ଚେହେରାଟା ଆପଣ ଯେଉଁ look up, get up, side look, front look କେବଳ ଫିଲ୍ମ ପାଇଁ ଫିଟ୍ ଅଛି।
ରାମଗୋପାଳ ବର୍ମାଙ୍କ ଆଗରେ ବି ଆପଣ କାମ କରିଥିଲେ।
ଆଜ୍ଞା, ମୁଁ ରାମଗୋପାଳ ବର୍ମାଙ୍କ ଆଗ 17 ଦିନ କାମ କରିଛି। ସେଠି ଅମିତାଭ ବଚ୍ଚନଙ୍କର ବଡ଼ିଗାର୍ଡ଼ ହେଇଥିଲି ମୁଁ।
ଆଚ୍ଛା, ଓକେ।
ଆଜ୍ଞା।
ଆପଣଙ୍କ ତ ବଡି ନାହିଁ, ଆପଣ କେମିତି ବଡିଗାର୍ଡ ହେଲେ?
ଆହୁରି
ବର୍ତ୍ତମାନ ମୁଁ ପତଳା ହେଇଯାଇଛି ଆଜ୍ଞା।
ଆଉ ବର୍ତ୍ତମାନ ପତଳା ହେଇଛି, ଆଗରୁ କଣ ମୋଟା ଥିଲେ?
ଆଗରୁ ଟିକେ ମୋଟା ଥିଲି। ବଡ଼ିଗାର୍ଡ଼ର ସେଠି କିଛି ଡେଫିନେସନ୍ ନାହିଁ, ସେ ଦରକାର ପଡ଼ିଲେ ପତଳା ହେଇପାରେ, ମୋଟା ବି ହେଇପାରେ।
ହଁ। ସୋ ଏଇଟା ଆକ୍ଚୁଆଲି ଶୋଲେର ରିମେକ୍ କାଇଣ୍ଡ ଅଫ୍ ହେଇଥିଲା ତ ସେ ତ ସେତେବେଳେ କଣ କ୍ୟାରେକ୍ଟର ହେଇଥିଲେ ଯଦି?
ହଁ, ରାମଗୋପାଳ ବର୍ମା କି ଆଗ। ସେତେବେଳେ ମୋର ହେଇଥିଲା ବଡ଼ିଗାର୍ଡ଼। ଆମେ ଟୋଟାଲ ନା, ସାମ୍ବା ତ ସୋନୁ ସୁଦ ହେଇଥିଲେ ସାମ୍ବା।
ମାନେ ସାମ୍ବା ହେଇଥିଲେ କି ସେଇଭଳିଆ କିଛି କ୍ୟାରେକ୍ଟର? ଆଚ୍ଛା।
ଆମେ ଥିଲୁ ଟୋଟାଲ 50 ଜଣ ବଡ଼ିଗାର୍ଡ଼ ଥିଲେ ଅମିତାଭ ବଚ୍ଚନଙ୍କର।
ଓକେ,
ଆଚ୍ଛା।
ଆଜ୍ଞା।
ସୋ ଅନ୍ତର୍ଧାନ ହେଇଯାଇଥିବା ଅନ୍ତର୍ଯାମୀ ପୁଣି ଥରେ କଲ୍ କରିଛନ୍ତି।
Good morning.
Hello.
Good morning, ସୁପ୍ରଭାତ ଆପଣ ସମସ୍ତଙ୍କୁ ସୁପ୍ରଭାତ ଜଣାଉଛି।
ଆଜ୍ଞା, ଆଗକୁ କହି ଚାଲନ୍ତୁ, ଟେଲିଭିଜନ ଦେଖନ୍ତୁ ନାହିଁ।
ଆଜ୍ଞା।
ବେହେରା ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ଓଡ଼ିଆ ମଞ୍ଚରେ କାହାଣୀରେ ଏବଂ ନିର୍ଦ୍ଦେଶନାରେ ସବୁ ବାହାରୁ ଆମଦାନୀ କରାଗଲା ଭଳିଆ ଜଣା ପଡୁଛି।
ଆଜ୍ଞା, କୁହନ୍ତୁ ସାର୍। ଆଜ୍ଞା। ଆଜ୍ଞା। ଆଜ୍ଞା।
କୌଣସି ଓଡ଼ିଆମୀର ମୌଳିକତା ରହୁନାହିଁ।
ଆଜ୍ଞା, ଠିକ୍ ଅଛି।
ସେଠି ଆମର ମାଟିର ଗନ୍ଧ ନିର୍ଦ୍ଦେଶନାରେ ଆଉ କାହାଣୀରେ ସେ ମାଟି ଗନ୍ଧ ରହିବା ଆବଶ୍ୟକ।
ଆଜ୍ଞା। ଆଜ୍ଞା। ନିଶ୍ଚୟ।
ଏଇ ମାନେ ସମସ୍ୟାଟା ଦୂର ହୋଇପାରିବ କି?
ନିଶ୍ଚୟ।
ଆପଣମାନେ ସେ ଉପରେ କିଛି ଧ୍ୟାନ ଦେଇପାରିବେ କି?
ଆଜ୍ଞା, ଇଏ ତ ମୋର ବହୁତ ପ୍ରଶ୍ନ ଅଛି, କାରଣ ଆମର ଓଡ଼ିଆ ସାହିତ୍ୟ, ଆମର ଓଡ଼ିଆ ଲିଟରେଚର୍ ବହୁତ ହାଇ ଲିଟରେଚର୍। ଆମର ବର୍ତ୍ତମାନ ଯାତ୍ରା ଦୁନିଆ କିମ୍ବା ଫିଲ୍ମ ଦୁନିଆରେ ବର୍ତ୍ତମାନ ଆମର ସାଉଥକୁ କପି ହେଉଛି, ବଲିଉଡ଼କୁ କପି ହେଉଛି, ହଲିଉଡ଼କୁ କପି ହେଉଛି। ମୁଁ ଭାବୁଛି ଆମର ଓଡ଼ିଆ ଲିଟରେଚର୍କୁ ନେଇ ଯଦି ଫିଲ୍ମ କରାଯାଏ, ବହୁତ ଭଲ ହେବ।
ଆଜ୍ଞା, ଧନ୍ୟବାଦ।
ଓକେ, ଧନ୍ୟବାଦ। ନିଶ୍ଚିତ ଆଜି ନାଟକର ସଂଖ୍ୟା ମଧ୍ୟ ବହୁତ ବଢ଼ିଛି,
ତ ଆରମ୍ଭରୁ
ଆଜ୍ଞା।
ବହୁତ ନାଟକ ହେଉଛି ଆଣ୍ଡ ଏହା କ'ଣ ଶୁଭ ସଂକେତ ଓଡ଼ିଆ ନାଟ୍ୟପ୍ରେମୀଙ୍କ ପାଇଁ?
ଆଜ୍ଞା। ଆଜ୍ଞା, ନିଶ୍ଚୟ। ବର୍ତ୍ତମାନ ଆମର ଆସାମର ଥିଏଟର ଦୁନିଆ, ୱେଷ୍ଟବେଙ୍ଗଲର ଥିଏଟର ଦୁନିଆ, ଓଡ଼ିଶାର ଯାତ୍ରା ଦୁନିଆ ବହୁତ ଭଲ ଅଛି, ବଢ଼ିବାରେ ଲାଗିଛି।
ଓକେ,
କିନ୍ତୁ ଆମେ ଯେମିତି ଯଦି ବଲିଉଡ଼ରେ ଦେଖିବା, ସେଠି ଗୋଟେ ପ୍ରଫେସନାଲ ଥିଏଟର ଅଛି ଯୋଉଥିରେ କି ଇନକମ୍ ହେଉଛି।
ଯେଉଁଥିରେ ପଇସା ଇନକମ୍ ମଧ୍ୟ ହେଉଛି।
କିନ୍ତୁ ଓଡ଼ିଶାରେ କ'ଣଟା ଆପଣ ମାନେ ଅଭାବ ଦେଖୁଛନ୍ତି ଯେ ଏଇଠି ଇନକମ୍ ବି ହଉନି, ଏଠି କେବଳ ଲୋକମାନେ ଯାଉଛନ୍ତି, ଫ୍ରିରେ କଲେ ଯାଉଛନ୍ତି?
ଆଜ୍ଞା। ହଁ ଆଜ୍ଞା, ସେ ଜିନିଷ ହେଉଛି କାରଣ ବଲିଉଡ଼ଟା ଆଜ୍ଞା ସେଇଟା ଟିକେ ପଇସା ଜାଗା। ସେଇଠି ପୃଥିବୀ ଥିଏଟର ଅଛି, ବହୁତ ରଙ୍ଗମଞ୍ଚ ଅଛି।
ବଟ୍ ଷ୍ଟିଲ୍ ଆଜି ବି ଲୋକ ପଇସା ଦେଇକି ସେ ଥିଏଟର ଯାଉଛନ୍ତି ଦେଖିବା ପାଇଁ, ଯୋଉଠି ଏତେ ଭଲ ଭଲ ଫିଲ୍ମ ବି ହେଉଛି।
ଆଜ୍ଞା। ଆଜ୍ଞା, ଦିଲ୍ଲୀରେ ଦେଖନ୍ତୁ, ଦିଲ୍ଲୀରେ ଅଛି କିଙ୍ଗଡମ୍ ଅଫ୍ ଡ୍ରିମ୍ସ, ଯେଉଁ ଇଏ ଗୁରଗାଁରେ ଅଛି, ତାର ସବୁଠୁ ପଛ ସିଟ୍ ହେଉଛି 500 ଟଙ୍କା।
ହୁଁ ହୁଁ
ସେଠି ସବୁବେଳେ ହାଉସ୍ ପ୍ୟାକ୍ ଥାଉଛି।
ଆଚ୍ଛା, ସବୁବେଳେ ହାଉସଫୁଲ୍।
ଆଜ୍ଞା, ସେ ଟେକ୍ନୋଲୋଜି ଜାପାନ ଟେକ୍ନୋଲୋଜି ହେଇଛି। ଆପଣ ଯେଉଁଠି ଠିଆ ହେବେ ସେ ସମୁଦ୍ର ହେଇଯିବ, ଆପଣ ଯେଉଁଠି ଠିଆ ହେଇଯିବେ ମରୁଭୂମି ହେଇଯିବ। ଆଉ ଆଡ଼ଭାନ୍ସ ଟେକ୍ନୋଲୋଜି, ଜାପାନ ଟେକ୍ନୋଲୋଜି ସେ ଷ୍ଟେଜ୍ ହେଇଛି।
ଆରେ ବାह।
ଆପଣ ମଲୟାଲମ ଫିଲ୍ମ ମଧ୍ୟ ଗୋଟେ କରିଥିଲେ କାମ।
ଆଜ୍ଞା, ସେଇଟା ଆଜ୍ଞା, ସେଇଟା ଆଲାହାବାଦ ପ୍ରଡକ୍ସନ୍।
ହୁଁ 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 ହୁଁ।
ସେଠି ମୁଁ ଆର୍ଟ ଡାଇରେକ୍ସନ୍ କରିଛି। ଗୋଟେ ଛୋଟ ଏଣ୍ଟ୍ରି ଥିଲା ମୋର।
ଆଚ୍ଛା, ଆର୍ଟ ଡିରେକ୍ସନରେ ସେଠି କରିଥିଲେ।
ଆଜ୍ଞା।
ଆର୍ଟ ଡିରେକ୍ସନରେ ଇଣ୍ଡିଭିଜୁଆଲ ଭାବରେ କ'ଣ କ'ଣ ସିନେମା ସବୁ କରିଛନ୍ତି?
ମୁଁ ଆଜ୍ଞା ବର୍ତ୍ତମାନ ଆର୍ଟ ଡାଇରେକ୍ସନରେ ଦୁଇଟା କାମ କରିଛି। ଗୋଟେ ନର୍ଥ ଇଷ୍ଟ ପାଇଁ କରିଛି ବଂଶନାଥ କି ଗାଥା, ଆଉ ବର୍ତ୍ତମାନ ରିସେଣ୍ଟ କରିଛି ମୁମ୍ବାଇଆ, ସେଠି ଅଭିନୟ ବି କରିଛି ଆଜ୍ଞା।
ଓକେ ଓକେ, ଆପଣ ଟିକେ ଅଭିନୟ କିନ୍ ଅଛନ୍ତି, ଟିକେ ବେଶୀ
ତ ଯେହେତୁ
ଆଜ୍ଞା।
ଅଭିନୟ ପ୍ରତି ଟିକେ ବେଶୀ ମୋହ ଅଛି।
ଆଜ୍ଞା, ସବୁବେଳେ ଆକ୍ଟରର ଷ୍ଟେଜ୍, ମାଇକ୍, ବାଇକ୍ ପ୍ରତି ଟିକେ ଲୋଭ ଥାଏ।
ଓକେ,
ସିଏ ସବୁବେଳେ ଚେହେରାଟା ଦେଖିବାକୁ ଚାହେଁ।
ସୋ ଏଇ ଲୋଭରେ ଆପଣ ବି ଆର୍ଟ ଡିରେକ୍ସନ ଭାବେ ରହିଛନ୍ତି କି କାଳେ ମତେ ସେଠି ଗୋଟେ କ୍ୟାରେକ୍ଟର ମିଳିଯିବ?
ହଁ ଆଜ୍ଞା, ଲୋକେସନକୁ ଗଲେ casting director, coordinator, art director, director ସାକ୍ଷାତ ହେବ।
ହଁ।
ଆଉ ଆର୍ଟ ଡାଇରେକ୍ସନ୍ ଗୋଟେ ଏର୍ଣ୍ଣିଂ ପ୍ରୋସେସ୍। ଆର୍ଟ ଡାଇରେକ୍ସନ୍ ଗଲେ, କାମ କଲେ, ସେଇଠୁ ଏର୍ଣ୍ଣିଂ ହେଲା, ଲୋକ ସହିତ ମିଶିଲେ, ତାଙ୍କ ସହିତ କଣ୍ଟାକ୍ଟ ହେଲା, ସେଇଠି କାମ ମିଳିଲା।
ଆଜ୍ଞା,
ଆଉ ଏଇଟା ଧମକେଇ ପାରିବେ, ଯଦି ମତେ ଆକ୍ଟିଂ ନ ଦେବ ତାହେଲେ ମୁଁ ଆର୍ଟ ଡିରେକ୍ସନ କାମ ବି କରିବିନି।
ନାଇଁ, ମୁଁ ଗୋଟେ ଡାଇରେକ୍ଟରଙ୍କୁ କହିଥିଲି,
ହୁଁ,
art direction free, acting ପଇସା ନେବି।
ପଇସା ଦେବି, ଆରେ ବା!
ଆଚ୍ଛା, ସେ ବି କରିଥିଲେ।
ଆପଣ ଯାହା ମୋତେ ଖଟାନ୍ତୁ, ଆର୍ଟ ଡାଇରେକ୍ସନ୍ ଫ୍ରିରେ କରିବି ମୋତେ, କିନ୍ତୁ ଛୋଟ ଗୋଟେ ରୋଲ୍ ଦିଅନ୍ତୁ।
ହଁ।
ସରଗଣା ଗୋଟେ ଫିଲ୍ମରେ ଆପଣ ମଧ୍ୟ କାମ କରିଥିଲେ।
ଆଜ୍ଞା, ସେଇ ସରଗଣାରେ ମୁଁ କାମ କରିଛି। ସେଇଟା ଡାଇରେକ୍ଟ କରିଥିଲେ ୟୁ ଏସ୍ ଭରଦ୍ୱାଜ। ସେଇଠି ଆଶୁତୋଷ ରାଣା, ମୁକେଶ ତିୱାରୀ, ବିଜୟ ରାଜ ଆଉ ଅନୁପମ ଖେର।
ମୁକେଶ ତିୱାରୀ ତ ଆପଣଙ୍କ ସିନିୟର ବ୍ୟାଚ୍ ବୋଧେ?
ହଁ, ମୁକେଶ ତିୱାରୀ, ମୁକେଶ ଭାଇ ମୋର ସିନିୟର।
ଆପଣଙ୍କ ଭଲ ଭଲ ବନ୍ଧୁ ବି।
ଆଜ୍ଞା, ମୋର ଭଲ ବନ୍ଧୁ ମୁକେଶ ଭାଇ। ବର୍ତ୍ତମାନ ସିଏ ବମ୍ବେରେ ଅଛନ୍ତି ଆଉ ଚାଇନା ଗେଟ୍ର ମୁଖ୍ୟ ଖଳନାୟକ ଥିଲେ।
ହୁଁ ହୁଁ ହୁଁ
ତାଙ୍କ ସହିତ ମୁଁ ଦୁଇଟା ଫିଲ୍ମ କରିଛି।
ଆଜ୍ଞା।
ଆଜ୍ଞା।
ଆଚ୍ଛା, ଆଉ ଜଣେ ଅଛନ୍ତି।
ରାମଚନ୍ଦ୍ର ଅଛନ୍ତି।
ଆରେ ବାପ!
ଗୁଡ୍ ମର୍ଣ୍ଣିଂ, ବାଲିଗୁଡ଼ାରୁ
Good morning
ଆଜି ପ୍ରଭୁଙ୍କର ଅନେକ ରୂପ, ଜଣେ ରାମଚନ୍ଦ୍ରଙ୍କର, ଜଣେ ନନ୍ଦନ, ଯଦୁନନ୍ଦନ।
ରାମଚନ୍ଦ୍ର ଭାଇ।
sir, morning
sir,
ଆଜ୍ଞା,
sir.
ପଚାରନ୍ତୁ, ଚୁପ୍ ରହିଲେ କାହିଁ?
ଆଜ୍ଞା, ପଚାରୁଛି।
ଆପଣ ଟିଭି ଦେଖନ୍ତୁନି।
ଆଜ୍ଞା।
ଟିଭି ଦେଖନ୍ତୁନି, ପଚାରନ୍ତୁ।
ସାର୍, ଏ ଯୋଉ କନ୍ଧମାଳ ଜିଲ୍ଲାର କଳାକୁ ବିକାଶ କରିବା ପାଇଁ ଯଦୁ ଭାଇଙ୍କର ଆମର ଯୋଉ ପ୍ରଚେଷ୍ଟା ରହିଛି, ତାଙ୍କୁ ସରକାରୀ ସହାୟତା ମିଳୁଛି ନା ନାହିଁ?
ଆଜ୍ଞା।
ଯଦି ବା ମିଳୁଛି, ସେ କେତେ ଉପକୃତ ହେଲେଣି କିମ୍ବା ସେ ଆମ କନ୍ଧମାଳର କଳା ବିକାଶକୁ ଆଗକୁ ନେବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରହିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ଓକେ,
ଆଉ ନ୍ୟୁଜ୍ ସେଭେନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଯୋଉ ଲୋକାୟତ କଳାକୁ ପରିପ୍ରକାଶ କରିବା ପାଇଁ ଯୋଉ ପ୍ରଚେଷ୍ଟା ଚାଲିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ। ଆପଣ ନ୍ୟୁଜ୍ ସେଭେନକୁ ଏଇଭଳି ଭଲ ପାଇବା ଦେଉଥାନ୍ତୁ। କିନ୍ତୁ ପ୍ରତ୍ୟେକ କଥା ଯେ ସରକାରୀ ସ୍ତରରେ ହେବା ଦରକାର ବା ସରକାର ଏଥିରେ ସାହାଯ୍ୟ କରିବା ଦରକାର ବୋଲି କ'ଣ ପାଇଁ ଆବଶ୍ୟକ ରହିଛି? ଟ୍ୟାଲେଣ୍ଟ ଏଇଟା ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ। ଏବଂ ମୁଁ ବି ଯଦି କହିବି କି ଆସନ୍ତାକାଲି ଆମେ ଏଇଠି କାର୍ଯ୍ୟକ୍ରମ କରୁଛୁ ଏବଂ ଏଇ କାର୍ଯ୍ୟକ୍ରମ ବଳରେ ଆମକୁ ସରକାରୀ ସହାୟତା ମିଳୁ, ଏହା କ'ଣ ସରକାର ଚାହିଁଛନ୍ତି କି? ଏହା ଆପଣମାନେ ଚାହିଁଛନ୍ତି ଏବଂ ଆପଣଙ୍କ ପାଇଁ ଏବଂ ନିଜ ପାଇଁ ସେ ଅଭିନୟ କରୁଛନ୍ତି ଏବଂ ଏଥିରେ ବୋଧହୁଏ ପରିବାରର ସହଯୋଗ ଛଡ଼ା ଆଉ କାହାରି ସହଯୋଗ ମିଳେ ନାହିଁ।
ହୁଁ।
Am I right?
show ସୋ ପରିବାର ସହଯୋଗ କରିଥିଲେ ମୁମ୍ବାଇ?
ଆଜ୍ଞା, 100% ରାଇଟ୍। ଆଜ୍ଞା, ନିଶ୍ଚୟ। କାରଣ ଆମ ଗାଁରେ ଯାତ୍ରା ଆସେ, କାଠ କୁଣ୍ଡେଇ ନାଚ ଆସେ, ପାଲା ଦାସକାଠିଆ ଆସେ। ଆମେ ସବୁବେଳେ ଆମର ମା ବାପା ମିଶିକି ଦେଖିବା ପାଇଁ ଯିବୁ ସବୁ।
ହୁଁ, ଆପଣ କେତେ ଭାଇ ଭଉଣୀ?
ଆମେ ତିନି ଭାଇ ଦୁଇ ଭଉଣୀ।
ପାଞ୍ଚ।
ଆଜ୍ଞା।
ପୁରା ପଞ୍ଚୁ ପାଣ୍ଡବ।
ଆଜ୍ଞା।
ତ ଆପଣ କେତେ ନମ୍ବର?
ଆପଣ ବଡ଼?
ମୁଁ ଆଜ୍ଞା ମଝିଆ।
ମଝି। ମଝି ତ କାହାର ନୁହନ୍ତି?
ମଝିଆ ଆଜ୍ଞା। ନାଇଁ, ସମସ୍ତଙ୍କ ଅଛନ୍ତି। ମଝିଆ ସବୁବେଳେ ଏ ସାଇଡ଼୍ ହେଇକି ରୁହେ।
ଏପଟେ ବି ସେପଟେ ବି।
ଏପଟେ ବି ସେ ଝଗଡ଼ା କରିବାକୁ ଦେବନି, ଶାନ୍ତିରେ ରହିବାକୁ ଦେବ। ଆଜ୍ଞା।
ଓକେ, ସୋ ମଝିଆ ଭାଇ ଯେତେବେଳେ, ସୋ ପରିବାରର ସପୋର୍ଟ କେତେ ଥିଲା ଆପଣଙ୍କୁ? ଆପଣ because ପ୍ରତ୍ୟେକ ପରିବାର ଚାହେଁ ଗ୍ରାଜୁଏସନ ପରେ ଗୋଟେ ଚାକିରି କରନ୍ତୁ, ଆଣ୍ଡ ଆପଣ ଗୋଟେ ପାଠ ପଢ଼ିବା ପାଇଁ ଗଲେ ପୁଣି ଆକ୍ଟିଂ।
ଆଜ୍ଞା, ଚାକିରି କରିବା ପାଇଁ ମୋର ବାପା କହିଥିଲେ, ତୁ ଇନ୍ସପେକ୍ଟର ହବୁ, ଏକ୍ସାଇଜ୍ ଇନ୍ସପେକ୍ଟର ହବୁ।
ଆଚ୍ଛା,
ଆଚ୍ଛା।
ମୁଁ କହିଲି, ଏକ୍ସାଇଜ୍ ଇନ୍ସପେକ୍ଟର କ'ଣ ହେବି? ଗୋଟେ ଘରେ ଗୋଟେ ଟିଭିଟେ ହେବ, କାର୍ଟେ ହେବ, ଗୋଟେ ଛୋଟ ଘରଟେ ହେବ। ମୁଁ କହିଲି ଟିକେ ଏକ୍ସଟ୍ରା କିଛି କରିବି।
ଆପଣ ସେଥିରେ ସକ୍ସେସ୍ ଅଛନ୍ତି? ବାପା ଏବେ କହୁନାହାନ୍ତି କ'ଣ ତୋ କୁଆଡ଼େ ଗଲା କାର, କୁଆଡ଼େ ଗଲା ଘର, କୁଆଡ଼େ ଗଲା ସବୁ?
ସକ୍ସେସ୍ ବାପା ହେବ, ନିଶ୍ଚୟ ହେବ, ଧୈର୍ଯ୍ୟ ଅଛି ମୋର। ହଁ, ଅଛି ଆଜ୍ଞା।
ଆଚ୍ଛା, ସେ ଧୈର୍ଯ୍ୟ ଏବେ ବି ଅଛି?
ସବୁ ଯେତେବେଳେ ହଁ ହଁ।
ଏ ଯୋଉ ଧୈର୍ଯ୍ୟ ଭିତରେ ଏବେ ବି ବଡ଼ା ପାव ଖାଇ ଶୋଇବାକୁ ପଡୁଛି?
ବଡ଼ାପାव ଆଜ୍ଞା ବର୍ତ୍ତମାନ ବମ୍ବେରେ 10 ଟଙ୍କା ଥିଲା, ମୁଁ ଶୁଣିଲି ଏବେ 20 ଟଙ୍କା ହେଇଯାଇଛି।
ଓ ଗଡ୍! ତ ସେଇ ସମୟର ଫେଜ୍ଟା ନିଶ୍ଚୟ ଆମେ ଟିକେ ଜାଣିବା ପାଇଁ ଚାହିଁବୁ କି ପ୍ରଥମେ ପ୍ରଥମେ ଯେତେବେଳେ ମୁମ୍ବାଇରେ ରହିଥିଲେ, କେବେ ଇଚ୍ଛା ହେଇନି ଫେରିଯିବି, ନାଇଁ ଆଉ ପାରିବିନି?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ଦେଖନ୍ତୁ,
ଗୋଟେ ସମୟ ଏମିତି ଥାଏ ନା ଯୋଉଠି ଲାଗେ କି ନାଇଁ ଆଉ ହବନି।
ମୁଁ ଯେତେବେଳେ ଭାବିଲି ମୋ ଗାଁର ଲୋକ ସେଇଠି ମୋତେ ଚିହ୍ନିନାହାନ୍ତି, ବମ୍ବେରେ ମୋତେ ସମସ୍ତେ ଚିହ୍ନିଛନ୍ତି। ପଟିଆଲା ଇନଷ୍ଟିଚ୍ୟୁଟ୍ର ହଉ, ଲକ୍ଷ୍ନୌ ଇନଷ୍ଟିଚ୍ୟୁଟ୍ର ହଉ, ଚଣ୍ଡିଗଡ଼ ଇନଷ୍ଟିଚ୍ୟୁଟ୍ର ହଉ, ଆନ୍ଧ୍ରପ୍ରଦେଶ ଇନଷ୍ଟିଚ୍ୟୁଟ୍ର ହଉ, ସେଇଠି ସମସ୍ତେ ଅଛନ୍ତି। ମୁଁ ଭାବିଲି ଯେ ମୋର ଅଧିକ ଫ୍ରେଣ୍ଡସିପ୍ ଅଛନ୍ତି, ମୋ ଗାଁରେ ସେତିକି ଫ୍ରେଣ୍ଡସିପ୍ ନାହାନ୍ତି।
ଆଚ୍ଛା।
ଆह, क्या बात है!
ଆଜ୍ଞା। ଆଜ୍ଞା।
ସୋ ସେ ଏଇ ଯୋଉ ଷ୍ଟ୍ରଗଲ ଟାଇମରେ ଧାର ଉଧାର ମଧ୍ୟ ନିଆଯାଏ?
ଆରେ ସାବାସ୍!
ଆଜ୍ଞା, ଧାର ଉଧାର ନିଆଯାଏ। କ'ଣ ହେଉଛି ଆଜ୍ଞା?
ସୁଝିଛନ୍ତି?
ହଁ, କାହାର 100 ଟଙ୍କା ମୋ ବାକି ଅଛି, ଦେଲେ ସୁଝି ଆଜ୍ଞା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା।
ଆଜି ଏମିତି ଜଣେ କଳାକାରକୁ ଆମେ ପାଇଛେ, ଗର୍ବ ଲାଗେ କି ଆମ ଓଡ଼ିଆ ସେଠି ବଲିଉଡରେ, ଥିଏଟରରେ, ହଲିଉଡ ପାଇଁ ବି କାମ କରୁଛନ୍ତି, ଇଭେନ୍ if ଅଲଗା ରିଜନାଲ ଚ୍ୟାନେଲ୍ସ ମାନଙ୍କ ପାଇଁ ବି କାମ କରୁଛନ୍ତି। ବଟ୍ କେତେ ସମୟ ଲାଗିବ ସେ ଭାବୁଛନ୍ତି ଗୋଟେ ସେଇ ସ୍ତରକୁ ପହଞ୍ଚିବା ପାଇଁ, ତା ପାଇଁ ଆଉ କ'ଣ ପରିଶ୍ରମ କରିବା ଦରକାର, ତାଙ୍କଠୁ ବି ଜାଣିବା।
ବିଲକୁଲ, ଆମ ସହିତ ଯଦୁନନ୍ଦନ ଅଛନ୍ତି, ଯିଏକି କନ୍ଧମାଳର ଟୋକା ଏବଂ ଯିଏ ଏନ୍ଏସ୍ଡି ରିପୋର୍ଟରୀରୁ ପାଠ ମଧ୍ୟ ପଢ଼ିଛନ୍ତି, ଜଣେ ଟ୍ରେଣ୍ଡ ଆକ୍ଟର ମଧ୍ୟ। ଆମ ପାଖରେ ବହୁତ ସାରା ଫଟୋଜ ମଧ୍ୟ ଅଛି, ଆମେ ଟିକେ ଦେଖିବା ପାଇଁ ଚାହିଁବୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏବଂ ସେଇ ବିଷୟରେ କଥାବାର୍ତ୍ତା ମଧ୍ୟ ଜାରି ରଖିବା।
ମେମୋରିଜକୁ ଆଉ ଟିକେ ଚେରିଶ କରିବା।
ସୋ ଏ ଫଟୋଟି କେବେକାର, କ'ଣ ଏ ଫଟୋ?
ଆଜ୍ଞା, ଇଏ Punjab University open theatre photographs।
Punjab university And ଏଇଟା?
ଇଏ ଆଜ୍ଞା ବର୍ତ୍ତମାନ ଇଏ ଚାଇନାରୁ ଆସିଥିଲେ ଗୋଟେ ପେଣ୍ଟ।
ଆଚ୍ଛା, ଏଇଟା ଆପଣଙ୍କ ଆର୍ଟ ଏକ୍ଜିବିସନ।
ଇଏ ହେଉଛି ଲଳିତ କଳା ଏକାଡେମୀର ଆର୍ଟ ଗ୍ୟାଲେରୀ।
ଓକେ,
ଇଏ ହେଉଛି ଆଜ୍ଞା, ମୁଁ ଏଇ ଯେଉଁ କ୍ୟାରେକ୍ଟର ଦେଖୁଛନ୍ତି, ଇଏ ହେଉଛି ମୁଁ ସେଠି ଏ ଏଡ଼୍ରେ ମୁଁ ସାମ୍ବାର କ୍ୟାରେକ୍ଟର କରିଥିଲି।
ଆଚ୍ଛା, ସାମ୍ବା।
ସାମ୍ବାର କ୍ୟାରେକ୍ଟର କରିଥିଲେ, ଭୋଜପୁରୀ ଫିଲ୍ମ।
ଆଜ୍ଞା, ନା, ଇଏ ଆମର ନ୍ୟୁଜ୍ ଚ୍ୟାନେଲ୍ ପାଇଁ।
ଆଚ୍ଛା, ଏଇଟା
ରବି କିଶନ ସହିତ କାମ କରୁଛି ମୁଁ।
ରବି କିଶନ ସହିତ କାମ କରିଥିଲେ।
ହଁ।
ଆଜ୍ଞା।
ଓକେ, ରବି କିଶନ ଏଥିରେ କ'ଣ ଇଏ ହେଇଥିଲେ?
ଏଥିରେ ଗବ୍ବର ସିଂ ହେଇଥିଲେ।
ଗବର ସିଂ ହେଇଥିଲେ।
ଆଜ୍ଞା।
And ସେଇ ସମୟରେ ସେଇଥିର ଫଟୋ ଏଇଟା ନା?
ଆଜ୍ଞା।
ଓକେ, ଆଣ୍ଡ
ହଁ, ହେଇଠି ଗବ୍ବର ସିଂ ରବି କିଶନ ଠିଆ ହେଇଛନ୍ତି ବୋଧେ।
ଆଜ୍ଞା।
ରବି କିଶନଙ୍କ ସହିତ କାମ କରୁଛନ୍ତି। And
ବାह, ବହୁତ ବଢିଆ।
ଏଇଟା କ'ଣ?
ଏଇଠି ଆଜ୍ଞା ଲଣ୍ଡନରୁ ଜଣେ ପ୍ରଫେସର ଆସିଥିଲେ ଆମକୁ ଟ୍ରେନ୍ କରିବା ପାଇଁ।
ଆଚ୍ଛା,
ସେଠି ସେ ଫଟୋ ସାଇଡ଼୍ରେ ବି ଆମର ଇଏ ଅଛନ୍ତି ସୁନୀଲ ଗ୍ରୋଭର, ଯେଉଁ କପିଲ ନାଇଟ୍ସରେ ଗୁଥି।
ଆଜ୍ଞା।
ଗୁଥି ଅଛନ୍ତି ୟା ଭିତରେ?
ଆଜ୍ଞା, ଦେଖନ୍ତୁ ସାଇଡ଼୍ରେ ଗୁଥି ଅଛନ୍ତି।
ଓ, ଗୁଥି ଆପଣଙ୍କ ସହକର୍ମୀ?
ମୋର ସେ ଜୁନିୟର।
ଓ, ସେ ଆପଣଙ୍କ ଜୁନିୟର?
ଆରେ
ମୁଁ ପାର୍ଟ 2 ଥିଲି, ସେ ପାର୍ଟ 1ରେ ଥିଲା।
ଓହୋ,
ଆଜ୍ଞା।
ଆରେ ବାପ।
ଏବେ ବି ସେ ଫ୍ରେଣ୍ଡସିପ୍ ଅଛି ଗୁଥି ସହିତ?
ଆଜ୍ଞା, ମୁଁ ସବୁବେଳେ କଥା ହେଉଛି ଆଜ୍ଞା।
ହଁ, ଓକେ।
ଆଜ୍ଞା। ଆଜ୍ଞା।
ଆଣ୍ଡ ଏଇଟା ସେତେବେଳର ଲୁକ୍।
ଆଜ୍ଞା।
ବାପରେ, ଏଇଟା ବାହା।
ସେ ମୂଳରୁ ଦାଢ଼ି ଛାଡ଼ି ନାହାନ୍ତି, ଦାଢ଼ି ସବୁବେଳେ ଆପଣଙ୍କ ସହିତ ସହିତ ଅଛି।
ଆଜ୍ଞା। ଆଜ୍ଞା, ଟିକେ ଦାଢ଼ି ଟିକେ ମୋତେ ପସନ୍ଦ ଲାଗେ, ଛୋଟ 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 ରହିବା ବହୁତ ପସନ୍ଦ ଲାଗେ।
ଆଣ୍ଡ ୟା ଭିତରେ ସବୁ କିଏ କିଏ ଅଛନ୍ତି?
ଆଜ୍ଞା, ମୋର ଗୁରୁ ଗାଇଡ଼ ପ୍ରଫେସର ମୋହନ ମହାଶୟ ଅଛନ୍ତି, ଯିଏ ମୋତେ ପଞ୍ଜାବରୁ ଦିଲ୍ଲୀ ନ୍ୟାସନାଲ୍ ସ୍କୁଲ ଡ୍ରାମା ଆଣିଲେ।
ହଁ ହଁ,
ଆଉ ଟୋଟାଲ୍ ଇଏ ମୋର first year second year batch ସେ ଫଟୋଗ୍ରାଫ୍ସ।
ହୁଁ।
ଆଚ୍ଛା, ଏଠି ଜଣେ ହିରୋଇନ ବି ଅଛନ୍ତି ଯିଏକି ଆଜି
ଏଠି ମାହିଗିଲ ଅଛନ୍ତି, ମୋର କ୍ଲାସମେଟ୍ ଯିଏ, ଆଜ୍ଞା, ଯିଏ ଡାକୁ ପାନ ସିଂ ତମର ହିରୋଇନ୍,
ମାହିଗିଲ ଆପଣଙ୍କ କ୍ଲାସମେଟ୍? ହଁ ହଁ,
ହଁ, ଆଜ୍ଞା।
ଆଉ ବହୁତ ଗୁଡ଼ାଏ ଫିଲ୍ମ କରିଛନ୍ତି, ଆଉ ସେ ମୋର କ୍ଲାସମେଟ୍।
ଆରେ,
ଓହୋ, ବନ୍ଧୁତ୍ୱ ଅଛି ଏବେ ବି ନା
ଆଜ୍ଞା।
ସୋ ଆଜି
ଆଜ୍ଞା।
ସେ ବଡ଼ ଷ୍ଟାର ହେଇଗଲେ ଆପଣ ଏ ପର୍ଯ୍ୟନ୍ତ ସକ୍ସେସ୍ ପାଇନାହାନ୍ତି ବୋଲି?
ନା, ସବୁବେଳେ ମୋତେ ମଝିରେ ମଝିରେ ସେ ଫାଇନାନ୍ସ ହେଲ୍ପ କରିଥିଲେ ବମ୍ବେରେ।
ଓ
ସୁନୀଲ ଗ୍ରୋଭର, ମାହିଗିଲ ଯେତେବେଳେ ଫାଇନାନ୍ସ ହେଲ୍ପ ମାଗିଛି ନିଶ୍ଚୟ ଦେଇଛନ୍ତି।
ଆଚ୍ଛା,
ୱାଓ, ସେଇଟା ହଉଛି ସଚ୍ଚି ଦୋସ୍ତିର ନିଶାନୀ।
ଆଜ୍ଞା।
ଆଚ୍ଛା, ଏଇଟା ଗୋଟେ ଥିଏଟର
ଆଜ୍ଞା।
ଏଇଟା ଚାଇନାରେ ମେ ବି।
ଚାଇନାରେ।
ନା, ଇଏ ଚାଇନା ନାହିଁ ଆଜ୍ଞା, ଇଏ ନ୍ୟାସନାଲ୍ ସ୍କୁଲ ଡ୍ରାମା ରିପିଟେଡ଼ production ହେଉଛି ତାଜମହଲ କା ଟେଣ୍ଡର।
ଆଚ୍ଛା,
ତାଜମହଲ କି ଚୋରି, ଏଇଟା ବି ବହୁତ
ହଁ, ତାଜମହଲ। ସେଇଟା ଆମର ଡାଇରେକ୍ଟ କରିଥିଲେ ଚିତ୍ତରଞ୍ଜନ ତ୍ରିପାଠୀ।
ଚିତ୍ତ ତ୍ରିପାଠୀ କରିଥିଲେ।
ହଁ, ଚିତ୍ତ ଭାଇ।
ସେ ବି ଆଉ ଜଣେ ଓଡ଼ିଆ ଆମର।
ଆଜ୍ଞା, ବାଲେଶ୍ୱରର।
ଆଜ୍ଞା, ବାଲେଶ୍ୱର।
ଓ
ଆଜ୍ଞା।
ସେ ଆପଣଙ୍କ ସିନିୟର ଥିଲେ ଚିତ୍ତ ତ୍ରିପାଠୀ?
ଆଜ୍ଞା, ଚିତ୍ତ ଭାଇ ମୋର ସିନିୟର।
ସିନିୟର।
ଆଜ୍ଞା।
ଚିତ୍ତ ଭାଇ କୋଉଠି ନା କୋଉଠି ଗୋଟେ ସକ୍ସେସ୍ ପାଇସାରିଲେଣି।
ଚିତ୍ତ ଭାଇ ବହୁତ ସକ୍ସେସ୍ ପାଇଛନ୍ତି, ବମ୍ବେରେ ସକ୍ସେସ୍ ପାଇଛନ୍ତି।
ଫିଲ୍ମରେ କ୍ୟାରେକ୍ଟର ରୋଲ୍ ହଉ କି
ଆଜ୍ଞା, ତାଙ୍କର ଏଡ୍ ଦୁନିଆରେ ବି ନାଁ ଅଛି, ଡାଇରେକ୍ସନ୍ ଦୁନିଆରେ ବି ନାଁ ଅଛି, ବହୁତ କିଛି ନାଁ କରିପାରିଛନ୍ତି।
ଏଇଟା ସେଇ ଡ୍ରାମାର ହିଁ?
ଆଜ୍ଞା, ତାଜମହଲ କା ଟେଣ୍ଡର।
ତାଜମହଲ କା ଟେଣ୍ଡର।
ଆଜ୍ଞା।
ନା।
ସୋ ଏଇଟା
ଏଇଟା ଆଜ୍ଞା ପଞ୍ଜାବ ୟୁନିଭର୍ସିଟିର ଫଟୋଗ୍ରାଫ୍ସ, ଆଷାଢ଼ କା ଏକ ଦିନ ନାଟକ ଏକ ମୋହନ ରାକେଶଙ୍କ।
ମୋହନ ରାକେଶଙ୍କ।
ଆଜ୍ଞା,
ଓ, ସେ ବି ବହୁତ ବଢ଼ିଆ, ବହୁତ ବଢ଼ିଆ ନାଟ୍ୟକାର।
ବହୁତ ବଢ଼ିଆ ନାଟକ ଆଜ୍ଞା।
ମୁଁ ତାଙ୍କର କିଛି ନାଟକ ପଢ଼ିବାର ସୁଯୋଗ ପାଇଛି।
ସେଇଟା ମୋହନ ରାକେଶ ଲେଖିଛନ୍ତି। ସେଇଠି ମାହିଗିଲ ଆମର ମାହିଗିଲ।
ଇଏ ଏଇଟା କ'ଣ ମାଇକିଲ?
ଏ ବାପରେ, ଜମା ଜଣା ପଡୁନାହାନ୍ତି।
ଜଣା ପଡୁନାହାନ୍ତି।
ହଁ।
ହୋପଫୁଲି ତାଙ୍କୁ କେତେବେଳେ ଏଇ ପିକ୍ଚର ଦେଖିଲେ ସେ ନିଜକୁ ରେକଗ୍ନାଇଜ କରିପାରିବେନି।
ନାଇଁ, ମୁଁ ବେଳେବେଳେ ପଠାଏ ସେ ଫଟୋଗ୍ରାଫ୍ସ ଇଏ ହ୍ୱାଟ୍ସଆପ୍ରେ। ସେ କହିଲା ବହୁତ ବହୁତ ଧନ୍ୟବାଦ, ତୁମର ଫଟୋଗ୍ରାଫ୍ସ ରଖିପାରୁଛୁ। ଆଜ୍ଞା।
ହଁ।
ଆଣ୍ଡ କୋଉଠି ନା କୋଉଠି ଏଇଟା,
ଏଇଟା ଆଜ୍ଞା ମୁଁ ଫୁଲବାଣୀ କଲେଜ ମୋର ମୁଁ ହିଷ୍ଟ୍ରି, ମୋର ହିଷ୍ଟ୍ରି ଅନର୍ସ ଷ୍ଟୁଡେଣ୍ଟସ୍।
ହଁ, ଏଇଟା ପିକନିକ ବେଳର ଫଟୋ ବୋଧେ।
ଓ ଆପଣ ହିଷ୍ଟ୍ରି ଅନର୍ସ।
ଆଜ୍ଞା, Phulbani college history honours student.
ଓ
ଏଇଟା ଆମର ପିକନିକ୍ କରିବାକୁ ଯାଇଥିଲୁ।
ହଁ,
ଆଚ୍ଛା, ଓକେ।
ଫୁଲବାଣୀ ପାଖରେ ଗୋଟେ ଘାଇ ଅଛି, ଗୋଟେ ବନ୍ଧ ଅଛି, ସେଇଟା ଆମେ ପିକନିକ୍ କରିବା।
ଏ ବି ଚାଇନିଜ ଚାଇନା ବର୍ଡର।
ଏଇଟା ଚାଇନା, ଏଇଟା
ଆଜ୍ଞା, ମୁଁ ହଁ, ଚାଇନା ଗେଟ୍ରେ ଇଏ ସ୍ମାରକ ଅଛି,
ଆଚ୍ଛା।
ଆଚ୍ଛା, ଏଇଟା
ମାଓ ସେତୁଙ୍କ ସ୍ମାରକ ସେଇଠି ଅଛି।
ଆଚ୍ଛା।
ଓକେ।
ସେଇଠି ମୁଁ 2000ରେ ଯାଇଥିଲି China as a stage manager, ଗୋଟେ ନ୍ୟାସନାଲ୍ ସ୍କୁଲ ଡ୍ରାମା ରିପର୍ଟରୀ କମ୍ପାନୀ ତରଫରୁ
ଆଚ୍ଛା,
ଇଏ
ମୁଁ ଷ୍ଟେଜ୍ ମ୍ୟାନେଜର ଯାଇଥିଲି।
ଇଏ ଜଣେ ଚାଇନିଜ।
ଆଜ୍ଞା, ସିଏ ଥିଲେ ଆମର ଚାଇନିଜ୍ ଗାଇଡ଼ ଥିଲେ ଆମ ପାଇଁ। ଆଜ୍ଞା।
Okay,
Great Wall of China.
ଆଜ୍ଞା,
Great Wall of China.
ହଁ।
ମୁଁ ଫୁଲବାଣୀ କଲେଜରେ ପଢ଼ିଲା ବେଳକୁ ମୋ ହିଷ୍ଟ୍ରି ପ୍ରଫେସରଙ୍କୁ କହିଥିଲି, ଯେଉଁ କ୍ଷେତ୍ରବାସୀ ମହାରଣା, ମୁଁ କହିଥିଲି ସାର୍ ନିଶ୍ଚୟ ଦିନେ ମୁଁ ଚାଇନା ଗେଟ୍କୁ ଯିବି, ଆଉ ସେଠି ସେଇଟା
ହୁଁ।
Great Wall of ଚାଇନାକୁ ଦେଖିବି
ଗ୍ରେଟ୍ ହଜାର।
ମୋର ସେଇଟା ସ୍ୱପ୍ନ ସତ୍ୟ ହେଲା।
ନିହାତି। ଆଣ୍ଡ ସେଠି ବି ନାଟକ କରିବା ପାଇଁ ଆପଣ ଯାଇଥିଲେ?
ସେଠି ମୁଁ ଯାଇଥିଲି ଆଜ୍ ଏ ଷ୍ଟେଜ୍ ମ୍ୟାନେଜର
ଆରେ ବାह।
ଆଚ୍ଛା, ଷ୍ଟେଜ୍ ମ୍ୟାନେଜର ଗୋଟେ ନାଟକ।
ଗୋଟେ। ହଁ ଆଜ୍ଞା।
ଏଇଟା କ'ଣ?
ଆଜ୍ଞା, ଚଣ୍ଡିଗଡ଼ରେ ଆମେ ଗୋଟେ କିଙ୍ଗ ଅଡିପସ୍ ନାଟକ କରିଥିଲୁ, Greek play.
Okay, Greek play.
ଆଜ୍ଞା, ସେଇଠି ମୁଁ ଗୋଟେ ଗଡ଼େରିଆ ରୋଲ୍ କରିଥିଲି।
ଓ
ଗଡ଼େରିଆ ଅର୍ଥ ହେଉଛି ଆମର ଯିଏ ଇଏ ଗାଈ ଛେଳି ସବୁ ପଶୁ ପାଳନ୍ତି।
ଆଚ୍ଛା, ଓକେ।
ହୁଁ।
ଏଇଟା ଆପଣଙ୍କ ଆର୍ଟର
ଏଇଟା ଆପଣ, ହଁ।
ଇଏ ଆଜ୍ଞା ମୁଁ ଦୁଇଟା ଗୋଟେ ଫାଇନ୍ ଆର୍ଟସ୍ କଲେଜ ପାଇଁ ଦୁଇଟା ଲିଲି ଘୋଡ଼ା ପ୍ରସ୍ତୁତ କରିଥିଲି। ଆମର ଯେମିତି ଓଡ଼ିଶାରେ ଘୋଡ଼ା ନାଚ ଅଛି, ଚୈତି ନାଚ।
ଘୋଡ଼ା ନାଚ ଅଛି।
ହୁଁ।
ହଁ ହଁ, ତା ପାଇଁ ଆପଣ କରିଥିଲେ କୌଣସି ଏକ ନାଟକରେ ବ୍ୟବହାର ପାଇଁ।
ଆଜ୍ଞା, ନାଟକ ପାଇଁ ଫାଇନ୍ ଆର୍ଟସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ।
ଏଇଟା ଆପଣଙ୍କ ଆର୍ଟ।
ଏଇଟା ବି ଆପଣଙ୍କର ଆର୍ଟ?
ଏଇଟା ମୋର ଇଏ ମୋର ଲଣ୍ଡନ ସ୍କଲାରସିପ୍ ପାଇଁ ଏ କାମ ମୁଁ ପ୍ରିପେୟାର କରିଥିଲି। ଆଜ୍ଞା, ସ୍କଲାରସିପ୍ ତଥାପି ମୁଁ ଗଲିନି, କାରଣ ଆଉ ଜଣେ ମୋର ସାଙ୍ଗଟି ଗଲା।
ଓକେ, ସ୍କଲାରସିପ୍ ହେଲା ତ ଛାଡ଼ିଦେଲେ ସାଙ୍ଗ ପାଇଁ।
ସାକ୍ରିଫାଇସ୍ ତ କରିବାକୁ ପଡ଼ୁଛି।
ବନ୍ଧୁତ୍ୱର ନିଶାନୀ।
ଆଜ୍ଞା।
ଆଣ୍ଡ ଇଏ ବି ସେଇ, ଇଏ କୋଉଥିରେ ତିଆରି ହେଇଛି?
ଆଜ୍ଞା। ଆଜ୍ଞା, ଇଏ ପେପର ମାସ୍କ, ମିକ୍ସ
ପେପରରେ।
ପେପରରେ?
ମିଡ଼ିଆ, କାଠ, ବାଉଁଶ, ଲୁହା, ନ୍ୟୁଜ୍ ପେପର, ମଇଦା ଆଉ ଫେଭିକଲ୍
ଆରେ ବାह।
ଏଇଥିରେ ତିଆରି ହେଇଛି ସେଟା।
ଆଉ ମିକ୍ସ ମିଡ଼ିଆ ସବୁ ଆଜ୍ଞା ୱେଷ୍ଟ ମେଟେରିଆଲ।
ଓକେ, ୱେଷ୍ଟ ମେଟେରିଆଲ।
ଆମେ ଦୋକାନକୁ ଯିବା, ମେଟେରିଆଲ କିଣିବା ବହୁତ ଖର୍ଚ୍ଚ। ୱେଷ୍ଟ ମେଟେରିଆଲ, ନ୍ୟୁଜ୍ ପେପର, ଆପଣ ମନେକର ଆପଣଙ୍କ ଘରକୁ ଯିବି, ଭାଇ ଟିକେ ନ୍ୟୁଜ୍ ପେପର ଟିକେ ଦିଅନ୍ତୁ, ଦେଇଦେବେ। ଯାହା ୱେଷ୍ଟ ମେଟେରିଆଲ ପଡ଼ିଛି ଦେଇଦେବେ। ସେଇଠୁ ତାକୁ ୟୁଜ୍ କରିକି ଆମେ ବହୁତ କିଛି କାମ କରିପାରିବା।
ତାକୁ ନେଇ କାମ କରିଥିଲେ। ଆଣ୍ଡ ଏଇଟା ମଧ୍ୟ କୋଉଠି ଗୋଟେ ସ୍ଥାନ ପାଇଛି।
ଏଇଟା ଆମର ନ୍ୟାସନାଲ୍ ସ୍କୁଲ ରିପିଟ୍ କମ୍ପାନୀର ଗ୍ୟାଲେରୀ।
ତ ସେ
ଓ, ସେଠି ଆପଣଙ୍କ ଆର୍ଟ ଅଛି ତାହେଲେ।
ଆଜ୍ଞା।
ୱାଓ, ଗ୍ରେଟ୍।
ୱାଓ, ତ ଆମେ ଏଇଠି
ଆର୍ଟ ତ ନାହିଁ, ଫଟୋଗ୍ରାଫ୍ସ ଅଛି।
ଫଟୋଗ୍ରାଫ୍ସ ଅଛି,
ହଁ,
ଆଜ୍ଞା।
ଗ୍ରେଟ୍, ବହୁତ ବଢ଼ିଆ।
ଆଜ୍ଞା। ଆଜ୍ଞା।
ଇଏ ବି ସେଇ।
ଆଜ୍ଞା, ସିଏ
ସେଇ ସବୁ ଜିନିଷ ଆପଣଙ୍କର କେବେ ନାଟକ ସମୟରେ ବ୍ୟବହାର କରାଯାଏ ନା ଏମିତି କେବଳ ରଖିବା ପାଇଁ?
ନା, ଇଏ ମୁଁ ଏଇଟା ମୁଁ ଗୋଟେ, ମୁଁ କ'ଣ ହେଉଛି ପରଫର୍ମିଂ ଆର୍ଟିଷ୍ଟ, କିନ୍ତୁ ଆକୁ ଭିଜୁଆଲ୍ ଆର୍ଟିଷ୍ଟ କରିଥିଲି।
ହଁ
ହୁଁ ହୁଁ
ସବୁ ଆକ୍ଟର ସବୁବେଳେ ଭାବନ୍ତି ମୁଁ ପରଫର୍ମାନ୍ସ କରିବି, କିନ୍ତୁ ମୁଁ ଭାବିଲି ସେଟାକୁ ଭିଜୁଆଲ୍ ବି କରିବି, ପରଫର୍ମାନ୍ସ ବି କରିବି।
ହୁଁ ହୁଁ ଏଇଟା ଗୋଟେ ନାଟକର ଆମେ ଦେଖିପାରୁଛୁ। ଏଇଟା ବୋଧହୁଏ ଆପଣ ନିର୍ଦ୍ଦେଶନା ଦେଇଥିଲେ।
ଏଇଟା ଆଜ୍ଞା ମୁଁ ନିର୍ଦ୍ଦେଶନା ଦେଇଥିଲି। ଆପଣଙ୍କର ବାଲିଗୁଡ଼ାର କନ୍ଧମାଳର ସ୍ଥାନୀୟ ପ୍ରତିନିଧି ପ୍ରମୋଦ ଦଣ୍ଡସେନା ଓରଫ ମିଲୁ ଭାଇ, ସେ ନିଜେ ରଚନା କରିଥିଲେ।
ହୁଁ।
ସେଇଟା ନାଟକଟି ବହୁତ ମାନେ ଫାର୍ଷ୍ଟ କ୍ଲାସ୍ ହେଲା, ନମ୍ବର ୱାନ୍ ରହିଲା। ମୁଁ ତା'ର ଡାଇରେକ୍ସନ୍ ଦେଇଥିଲି। ଏ କାହାଣୀଟା ହେଉଛି ଆଜ୍ଞା ଗୁମୁରୁ କାଞ୍ଚି ଗୁମୁରୁ ମାହା।
ଓକେ।
ଜୁଲାଇ 8ରେ କନ୍ଧମାଳର ଗୁମୁରୁ ମାହାରେ ଗୁଳିକାଣ୍ଡ ହୋଇଥିଲା। ସେଠି ଗୋଟେ ଛୋଟ ଶିଶୁ ମରିଯାଇଥିଲା।
ଆଜ୍ଞା।
ସେ ଉପରେ କାହାଣୀ ପର୍ଯ୍ୟବସିତ।
ଓକେ, ଏଇଟା।
ଏଇଟା ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗର।
ଏଇଟା ଆଜ୍ଞା ଆମର ପଞ୍ଜାବ ୟୁନିଭର୍ସିଟିର ବେସମେଣ୍ଟ ମାନେ ବର୍ତ୍ତମାନ ବମ୍ବେରେ ଅଛନ୍ତି, କିଏ ପଞ୍ଜାବରେ ଅଛି, କିଏ ଦିଲ୍ଲୀରେ ଅଛି।
ବାह, ବହୁତ ବଢ଼ିଆ କଥା।
ଓକେ,
ଜଣେ କଲର ଅଛନ୍ତି।
ପ୍ରମୋଦ ଅଛନ୍ତି। Good morning.
Hello, Pradeep Kumar Mallick କହୁଥିଲି।
ଆଜ୍ଞା ପ୍ରଦୀପ ଭାଇ।
ଆଜ୍ଞା, କୁହନ୍ତୁ।
ହଁ, ମୁଁ ବାଲିଗୁଡ଼ାରୁ କହୁଥିଲି ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା
ହଁ, ମୋର ପ୍ରଶ୍ନ ଯଦୁ ଭାଇଙ୍କୁ ଯେ ଯଦୁ ଭାଇ NSDରୁ ଫେରିବା ପରେ ଆଜି ପର୍ଯ୍ୟନ୍ତ ବାଲିଗୁଡ଼ାରେ ସେ ଅଛନ୍ତି, କିନ୍ତୁ ବାଲିଗୁଡ଼ାରେ ସେ କ'ଣ କରୁଛନ୍ତି ଆଉ କ'ଣ କରିବା ପାଇଁ ଚାହୁଁଛନ୍ତି ଆଗାମୀ ଦିନରେ, ତାଙ୍କୁ ମୋର ପ୍ରଶ୍ନ।
ଆଜ୍ଞା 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 ଆଜ୍ଞା। ମୁଁ
NSD ରୁ ଫେରିବା ପରେ କ'ଣ ଆପଣ ବାଲିଗୁଡ଼ାରେ ରହିଗଲେ ନା କ'ଣ?
ନାଇଁ ଆଜ୍ଞା, NSD ଫେରିବା ପରେ ମୁଁ ଯାଇଥିଲି ଦାର୍ଜିଲିଂ, ସିଲିଗୁଡ଼ି, ସେଠି ମୁମ୍ବାଇ ଆଉ ଗୋଟେ ହିନ୍ଦୀ ଫିଲ୍ମ କଲି, ଆର୍ଟ ଡାଇରେକ୍ସନ୍ କଲି, ଆକ୍ଟିଂ କଲି।
ହଁ ଆଜ୍ଞା।
ଆସିଲା ପରେ ମୁଁ ବାଲିଗୁଡ଼ାରେ ଅଛି। ଆଜକୁ 8 ମାସ ହେଲାଣି ବାଲିଗୁଡ଼ାରେ ଅଛି।
ବର୍ତ୍ତମାନ ମାତ୍ର 8 ମାସ ହେଲା, କିନ୍ତୁ 2001ରୁ ଆପଣ ତ ମୁମ୍ବାଇରେ ଅଛନ୍ତି।
ଆଜ୍ଞା, ମୁମ୍ବାଇରେ ଅଛି। ମୁମ୍ବାଇରେ 8 ବର୍ଷ ରହିଛି ମୁଁ।
ଓକେ
ଆଜ୍ଞା
ସୋ ଏବେ ଆପଣ ମାନେ ଭାବୁଛନ୍ତି କି ମୁମ୍ବାଇରେ ରହିବାଟା ଦରକାର, କାହିଁକିନା ମୁମ୍ବାଇରେ ନ ରହିଲେ କାମ ପାଇବାଟା କୁଆଡ଼େ ବହୁତ କଷ୍ଟ ହୁଏ।
ଆଜ୍ଞା, ଦେଖନ୍ତୁ, ମୁମ୍ବାଇ ଗୋଟେ ଏମିତି ପ୍ଲାଟଫର୍ମ, ମୁମ୍ବାଇ ଛାଡ଼ିବିନି ମୁଁ। ବର୍ଷା ପରେ ମୁମ୍ବାଇ ନିଶ୍ଚୟ ଯିବି।
ଓକେ, ବର୍ଷା ଡରରେ ଏଠି ହେଇଯାଇଛି।
ନାଇଁ ନା, ମହାରାଷ୍ଟ୍ର ମୁମ୍ବାଇରେ ବହୁତ ଭୀଷଣ ବର୍ଷା।
ବର୍ଷା ଡରରେ ଅଛନ୍ତି।
ହଁ,
ଆଜ୍ଞା
ହଁ, ଏବେ ତ ପୁରା ଅଧା।
ପାଣି ଷ୍ଟକ୍ ହେଇଯାଏ, ୱାଟର ଲକ୍ ହେଇଯାଏ ସେଠି।
ଆଜ୍ଞା, ସବୁ train line block, life line block, ବହୁତ କିଛି ବ୍ଲକ୍ ହେଇଯାଉଛି ସେଠି।
ଓକେ, ନିଶ୍ଚୟ। ଏବେ ବାଲିଗୁଡ଼ାରେ କ'ଣ ଯୋଜନା କରିଛନ୍ତି କି ବାଲିଗୁଡ଼ା ପିଲାମାନଙ୍କୁ ନେଇକି?
ଆଜ୍ଞା, ବାଲିଗୁଡ଼ା ପିଲାମାନଙ୍କୁ ନେଇକି ବାଲିଗୁଡ଼ାରେ ଯେଉଁ କୁସଂସ୍କାର, କନ୍ଧମାଳରେ ଅନ୍ଧବିଶ୍ୱାସ ଅଛି, ଯେଉଁ ପଶୁ ନାମେ ଯେଉଁ ବଳି ହିଂସା ହେଉଛି, ସେ ଉପରେ ମୁଁ ଟିକେ ଷ୍ଟଡ଼ି କରୁଛି। ମୋ ଥିଏଟର ମାଧ୍ୟମରେ ହେଉ, ଚଳଚ୍ଚିତ୍ର ମାଧ୍ୟମରେ ହେଉ, କନ୍ଧମାଳରେ ଯେଉଁ ଜଙ୍ଗଲ ସୁରକ୍ଷା, କନ୍ଧମାଳ ଗୋଟେ ପାହାଡ଼ ପର୍ବତ ଘେରା, ଦିନକୁ ଦିନ ସେ ଗଛ ସବୁ ଧ୍ୱଂସ ହେବାକୁ ବସିଛି, ସେ ଉପରେ କିଛି ଗୋଟେ ଭାବୁଛି। ଆଉ କନ୍ଧମାଳରେ ଯେଉଁ ବଳି ନାମେ ପଶୁ ହିଂସା ହେଉଛି, ଛେଳି ବଳି, କୁକୁଡ଼ା ବଳି, ଯେଉଁ କୁସଂସ୍କାର ଅନ୍ଧବିଶ୍ୱାସ ଅଛି, ତାକୁ ଥିଏଟର ଆଉ ରଙ୍ଗମଞ୍ଚ ମାଧ୍ୟମରେ ମୁଁ ଦେଖାଇବାକୁ ଚାହୁଁଛି।
ସୋ ବିଲକୁଲ।
ଓକେ,
ଆଚ୍ଛା, ଆମ ପାଖରେ କିଛି ଭିଡ଼ିଓ ମଧ୍ୟ ଅଛି।
ଭିଡ଼ିଓ ବି ଅଛି ଏବଂ ସେ ଭିଡ଼ିଓ କଥା କହୁଥିଲ, ସେ ଗତ ଜାନୁଆରୀ ମାସ 26 ତାରିଖରେ ଗୋଟେ ଭିଡ଼ିଓ ମୋବାଇଲ ଟୁ ମୋବାଇଲ ବହୁତ ଭାଇରାଲ ହେଇଥିଲା ଏବଂ ଆଣ୍ଡ ମୋବାଇଲରେ ସମସ୍ତେ ୟାକୁ ଭାଇରାଲ ମଧ୍ୟ କରିଥିଲେ ଏବଂ ସମସ୍ତେ ଜାତୀୟ ପତାକା ପ୍ରତି ଗୋଟେ ସମ୍ମାନ ମଧ୍ୟ ଜଣାଇଥିଲେ।
ହଁ,
ସେ ଭିଡ଼ିଓଟିରେ ଆକ୍ଟିଂ କରିଥିଲେ ଆପଣ, ଗୋଟେ ଭିକାରୀ ଚରିତ୍ରରେ ବୋଧହୁଏ ଅଭିନୟ କରିଥିଲେ।
ଆଜ୍ଞା, ଭିକାରୀର ଭିକାରୀ ଲିଡର, ଭିକାରୀର ପ୍ରେସିଡେଣ୍ଟ।
ଭିକାରୀ ପ୍ରେସିଡେଣ୍ଟ, ଆମେ ତ ଭିକାରୀ ବୋଲି ଦେଖିଲୁ।
ତାଙ୍କ ଭିତରେ ବି ପ୍ରେସିଡେଣ୍ଟ ଆଣ୍ଡ ଚେୟାରମ୍ୟାନ, MD ସେ ସବୁ ବି ଅଛନ୍ତି।
ଅଛନ୍ତି, ଅଛନ୍ତି ଆଜ୍ଞା।
ଓକେ,
ଆଉ ଆଜ୍ଞା, ଆପଣ ଗୋଟେ ଫିଲ୍ମ ଦେଖିଥିବେ ଅନୁ କାପୁରଙ୍କର, ସିଏ ଯାଇଛି ଷ୍ଟ୍ରଗଲ୍ କରିବାକୁ, ସମୁଦ୍ର କୂଳରେ ପଡ଼ିଯାଇଛି, ତାର ସାର୍ଟିଫିକେଟ୍ ପଡ଼ିଯାଇଛି,
ହଁ
ହଁ
ଭୋକ ଉପାସରେ ଅଛି। ଲୋକ ଭାବିଲେ ଭିକ ମାଗୁଛି ବୋଲି, ଟଙ୍କାଟେ ଆଠଣା ପକା ହେଇଛି। ସେ ଦେଖିଲେ, ଉଠିକି ଦେଖିଲେ ଯଥେଷ୍ଟ ପଇସା ଅଛି, ମୁଁ ତ ଆଉ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି, ଭିକାରୀର ୟୁନିୟନ ପ୍ରେସିଡେଣ୍ଟ ହେଇଗଲେ ଭଲ।
ହଁ
ସେ କହିଛି ପ୍ରତ୍ୟେକ student, engineer student engineer college ପାଖରେ ରହିବ,
ଆଜ୍ଞା,
ହଁ।
ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟ ମେଡ଼ିକାଲ ଫ୍ରଣ୍ଟରେ ରହିବ।
ବାତ
ତାଙ୍କର ବହି ଯେତେବେଳେ ସେ ଗୀତଟା ଯେଉଁ ଗୀତ ପ୍ରାକ୍ଟିସ୍ କରୁଥିଲି ଷ୍ଟେଜ୍ରେ, ସେ ମୋତେ ପଞ୍ଜାବ, ଚଣ୍ଡିଗଡ଼, ଦିଲ୍ଲୀ, ବମ୍ବେ ଗଲା ପରେ ସେ ଗୀତଟା ମୋତେ ହେଲ୍ପ ହେଲା।
ତ ହିନ୍ଦୀ ଲାଙ୍ଗୁଏଜଟାରେ ଆପଣଙ୍କର କିଛି ପ୍ରୋବ୍ଲେମ ଏତେ ନଥିଲା?
ନା।
ଜେନେରାଲି ଓଡ଼ିଆ ମାନଙ୍କର ଥାଏ ହିନ୍ଦୀ କହିବାରେ ଟିକେ ପ୍ରୋବ୍ଲେମ।
ହଁ, ଓଡ଼ିଆର ପ୍ରୋବ୍ଲେମ୍
ପ୍ରାୟ ଯଦି ଆମେ ଆକ୍ଟର ଦେଖିବା, ଫେରି ଆସୁଛନ୍ତି କେବଳ ହିନ୍ଦୀ ଲାଙ୍ଗୁଏଜ ପାଇଁ।
ନା। ହଁ, ଠିକ୍। ଆମର ତିନିଟା ସହରରେ ପ୍ରୋବ୍ଲେମ୍ ଅଛି। ଗୋଟେ ହେଉଛି ଶିବ ବାଲାସ, ସକାଳ ବାଲାସ, ଆଷାଢ଼ ବାଲାସ। ଆମ ଓଡ଼ିଆମାନଙ୍କର ସେ ପ୍ରୋବ୍ଲେମ୍ ଅଛି।
ହଁ ହଁ
ଏଇଟା ମୋର ବି ବହୁତ ପ୍ରୋବ୍ଲେମ ଅଛି।
ହଁ, ଅଛି, ତିନିଟା ସହ ଅଛି, ଶିବ ବାଲାସ, ସକାଳ ବାଲାସ, ଆଷାଢ଼ ବାଲାସ।
ହଁ,
ଏ ଓଡ଼ିଆମାନଙ୍କର ଏ ପ୍ରୋବ୍ଲେମ୍ ଟିକେ ଅଛି,
ହଁ, ସେଟା
ତ ଆପଣଙ୍କର ବି ସେଇ ପ୍ରୋବ୍ଲେମ ଅଛି?
ତାକୁ ଧୀରେ ଧୀରେ ମୁଁ ସୁଧାରୁଛି।
ଧୀରେ ଧୀରେ ସୁଧାରିଛନ୍ତି। ଆଚ୍ଛା, ଗୀତ ଗାଉଥିଲେ ଆପଣ?
ଆଜ୍ଞା।
ଗୀତ ମନେ ଅଛି କ'ଣ?
ଆଜ୍ଞା।
ହଉ, ଟିକେ ଦି ଧାଡ଼ି।
ମଧୁମତି, ମଧୁମତି,
ଦି ଧାଡ଼ି ହଉ, ଚାଲନ୍ତୁ।
ହଁ, ସାବାସ।
ମୁକେଶ ଚନ୍ଦ୍ର ମାଥୁରଙ୍କ।
ଆଜ୍ଞା।
ହେ ସରି, ହେ ହେ।
है सुहाना सफर और ये मौसम हसीं, सुहाना सफर और ये मौसम हसीं, हमें डर है हम खो न जाए कहीं, सुहाना सफर और ये मौसम हसीं, सुहाना सफर और ये मौसम हसीं।
ନା, ବହୁତ।
क्या बात है! सुहाना सफर और मौसम हसीं। ଆଉ ଏ ମୌସମ ହସି ରେ ଆମେ କହିବୁ କି ବ୍ରେକ୍ ନେବାର ସମୟ ହେଇଛି।
ହଁ, ବ୍ରେକ୍ରେ କୁଆଡ଼େ ହଜିଯିବେନି, ଆମେ ଏମିତି ଗଲୁ ଏମିତି ଆସିଲୁ।
Let's take a break.
Break ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ।
ଆମେ କଥା ହେଉଛନ୍ତି ଅଭିନେତା ଯଦୁନନ୍ଦନଙ୍କ ସହିତ, ଯେ ଜଣେ ଆର୍ଟ ଡିରେକ୍ଟର ଏବଂ ଆକ୍ଟର ମଧ୍ୟ, ଏବଂ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning
Very good morning.
ଆଜ୍ଞା।
ଆଜ୍ଞା,
ପ୍ରଥମେ ଆଗେ ଧନ୍ୟବାଦ ଦେବି କେତେ ଗୁଡ଼ିକୁ, ଯାହା ହଉ ଆପଣମାନେ ସବୁ ଏଇଭଳି ପ୍ରତିଭା ମାନଙ୍କୁ ଯୋଉ ବଣମଲ୍ଲି ଯେମିତି କହନ୍ତି ଆଣିକିରି ନ୍ୟୁଜ ସେଭେନରେ ସ୍ଥାନ ଦେଇକିରି ଆମ ପାଖରେ ପହଞ୍ଚେଇଛନ୍ତି, ଧନ୍ୟବାଦ।
ଆଜ୍ଞା, ମଲ୍ଲି ତ ମଲ୍ଲି, ବଣ ମଲ୍ଲି ଆଉ କ'ଣ, ସମସ୍ତଙ୍କର ବାସ୍ନା ଅଛି
ହଁ, ନାଇଁ ଆଜ୍ଞା, ପ୍ଲିଜ ପ୍ଲିଜ ଲିସନ। ବଣମଲ୍ଲି ଅଲଗା, ଏ ମଲ୍ଲି ଅଲଗା। ବଣମଲ୍ଲି ମରି ଯାଉଛି, ଆସିପାରୁନି, ଯାହା ଆପଣଙ୍କର ପ୍ରୟାସରେ ଆଜି ଆମେ ଦେଖୁଛୁ,
ସେ
ଆଜ୍ଞା।
ବୁଝିଲେ ବାବୁ?
ବଣରେ ରହିକି ଫୁଟିଥିଲେ, ଯଦିଓ ସେ ବଣରେ ରହିକି
ଆଚ୍ଛା, ମୋର ପ୍ରଶ୍ନ ଯେ ଯଦୁନନ୍ଦନ ବାବୁଙ୍କୁ ଯେ କଥା ହଉଛି, ଯୋଉ ଭିଡିଓ ଦେଖିଲି, ଦେଶାତ୍ମକ ଭିଡିଓ, ଯେକୌଣସି ଭାରତୀୟ ମନରେ ସୃଷ୍ଟି ବହୁତ ଭଲ ଲାଗିଲା ଏବଂ ତାଙ୍କ ଚରିତ୍ର ଭଲ ଲାଗିଲା, ଭଲ ଲାଗିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଜାତୀୟ ପତାକା ଦେଖିଲେ ସତ ଗୋଟେ ଅଲଗା କଥା ଆସେ ଏବଂ ତାଙ୍କର ଯେତିକି ଅଭିନୟ ମୁଁ ଦେଖିଲି, ପୁରା ଭିଡିଓ ତ ଦେଖିପାରିନି, ବହୁତ ଭଲ ଲାଗିଲା।
ଆଜ୍ଞା। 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 ଆଜ୍ଞା।
ତେବେ ଯଦୁନନ୍ଦନ ବାବୁ, ଯୋଉ ବହୁତ ଓଡିଶାର ଲୋକ ଯୋଉମାନେ କ୍ୟାରିୟର କରିବାକୁ ବମ୍ବେ ପଳାନ୍ତି, ତ ଆପଣ କାହିଁକି ଆଉ ବମ୍ବେ ରହିବେନି, ପୁଣି ଓଡିଶାରେ ରହିବେ?
ଆଜ୍ଞା। ଆଜ୍ଞା।
ଆଉ ଓଡିଶାରେ କିଛି ଅଲଗା କରିସ୍ମା କରିବା ମସଦା ଅଛି କି ବା ଯୋଜନା ଅଛି କି, କହିବେ ଆମକୁ?
ଆଜ୍ଞା, ଆଉ ଥରେ ପଚାରନ୍ତୁ, ମୁଁ ଶୁଣିପାରିଲିନି।
ସେ ପଚାରିବା ପାଇଁ ଚାହୁଁଛନ୍ତି କି ଯାହାକୁ ଦେଖିଲେ ସମସ୍ତେ ମୁମ୍ବାଇ ଧାଉଛନ୍ତି ଏବଂ ଆପଣ କିଛି ଓଡ଼ିଶାରେ ରହିକି ଓଡ଼ିଶା ପାଇଁ କିଛି କରିବାର ଯୋଜନା ରଖିଛନ୍ତି କି?
ଆଜ୍ଞା। ନିଶ୍ଚୟ କରିବି ଆଜ୍ଞା। ଆମ ଭାରତୀୟ ମୁଦ୍ରାରେ 15 ଗୋଟି ଭାଷା ଅଛି। ମୁଁ ସେ 15 ଭାଷାକୁ ନେଇକି ଗୋଟେ ଫିଲ୍ମ କରିବି, ଓଡ଼ିଆରେ କରିବି, ତାକୁ ଡବିଂ କରିବି, ଇଂଲିଶରେ କରିବି, ଉର୍ଦ୍ଦୁରେ କରିବି, ମାଲାୟାଲମ କରିବି, ତେଲୁଗୁରେ କରିବି।
ଆପଣ ନାଟକରେ ପାଠ ପଢ଼ିଲେ, ସେଥିରେ ପ୍ରଫେସର ବି ହେଇପାରିଥାନ୍ତେ, ଗୋଟେ ନାଟକ ଇନଷ୍ଟିଟ୍ୟୁଟରେ ମଧ୍ୟ ଆପଣ ପ୍ରଫେସର ଭାବରେ ଜଏନ୍ କରିପାରିଥାନ୍ତେ।
ଆଜ୍ଞା। ନାଇଁ, ମୋର ଗାଇଡ଼, ହଁ, ମୁଁ ଯେତେବେଳେ ପଞ୍ଜାବ ଇନଷ୍ଟିଚ୍ୟୁଟ୍ ଥିଲି, ମୁଁ କହିଲି, ସାର୍, ଏଇଠି ମୁଁ ଷ୍ଟେଜ୍ କ୍ରାଫ୍ଟ ଲେକ୍ଚର ହେବି। ମୋତେ ପ୍ରଫେସର ମୋହନ ମହର୍ଷି କହିଲେ, बेटे, तुम जाओ, नेशनल स्कूल ड्रामे में काम करो, उसके बाद हम सोचेंगे। हाँ, यही बोले। मैंने बोला, ठीक है सर।
ସେଠି କାମ କରିନେଲେ।
ସେଠି କାମ କଲି।
ତାପରେ କେବେ ଲାଗିଲାନି କି ନାଇଁ ଚାଲ ଗୋଟେ ପଢ଼େଇବି ତାପରେ କାମ କରିବି, ତାକି ମୋ ପେଟଟା ଠିକ୍ ସେ ଚାଲିଥିବ, ପେଟର ସାଇକେଲଟା ଠିକ୍ ସେ ଚାଲିଥିବ?
ନାଇଁ, ମୁଁ ବେଳେବେଳେ ଯାଏ। ଠିକ୍ ଅଛି, ଚାଲିବ, କାରଣ କାମ କଲେ ନିଶ୍ଚୟ ଉପରବାଲା ଦେବ ଆଉ ସାଙ୍ଗସାଥି ଦେବେ, ସବୁକିଛି ଦେବେ।
ହଁ
ତାପରେ ମୁଁ ମଝିରେ ମଝିରେ ଚଣ୍ଡିଗଡ଼ ଯାଏ ମୋର ଜୁନିୟରମାନଙ୍କୁ ଦେଖିବା ପାଇଁ।
ଆଚ୍ଛା
ତାଙ୍କ ସହିତ ବସିକି ମୁଁ ଚା ପିଏ,
ଆଜ୍ଞା,
ହଁ
କଥାବାର୍ତ୍ତା କରେ। କାରଣ ପଞ୍ଜାବ ୟୁନିଭର୍ସିଟି ଯେଉଁ ଲାଇବ୍ରେରୀ 1947 ମସିହାକୁ ଚଣ୍ଡିଗଡ଼ ସିଫ୍ଟ ହେଲା, ତାହା ପ୍ରଥମେ ଲାହୋରରେ ଥିଲା। ସେ ଗୋଟେ ବହୁତ ଲାଇବ୍ରେରୀ, ବଡ଼ ଲାଇବ୍ରେରୀ,
ହଁ।
ବହୁତ ବଡ଼ ଲାଇବ୍ରେରୀ।
ପୁରୁଣା ପୁରୁଣା ଗ୍ରନ୍ଥ ସେଇଠି ଅଛି।
ତ ଆପଣ ବହି ପଢ଼ିବା ପାଇଁ ଭଲ ପାଆନ୍ତି?
ଆଜ୍ଞା, ମୁଁ ବହୁତ ମାନେ କାରଣ ଲାଇବ୍ରେରୀ
କିଏ ଆପଣଙ୍କ ଫେଭରେଟ୍ ନାଟ୍ୟକାର, କିଏ କାହାକୁ ପଢ଼ିବା ପାଇଁ ବେଶୀ ବହୁତ?
ମୋର ହେଉଛି ଆଜ୍ଞା ସାମୁଏଲ ବେକେଟ୍, ଆୟାରଲାଣ୍ଡ ଡ୍ରାମାଟିଷ୍ଟ।
ଆୟାରଲାଣ୍ଡର।
ହଁ, ୱେଟିଂ ଫର୍ ଗୋଦୋ ଯିଏ ଲେଖିଛନ୍ତି, ହଁ, ସେ ବହୁତ ମୁଁ ପଢ଼େ।
ଓକେ, ଆଚ୍ଛା।
ସୋ ସେଇଠି କେତେବେଳେ ଆପଣ କୌଣସି ଡ୍ରାମା, ଯେହେତୁ ପାଠ ପଢୁଥିଲେ, ଲାଷ୍ଟକୁ ନିଶ୍ଚୟ ଗୋଟେ ଆପଣଙ୍କର ପ୍ରୋଜେକ୍ଟ ଥାଏ କରିବା ପାଇଁ, କିଛି ଡକ୍ୟୁମେଣ୍ଟେସନ ଥାଏ, କିଛି ଡକ୍ୟୁମେଣ୍ଟାରୀ କରିବା ପାଇଁ ଥାଏ।
ହଁ, ସେଠି ଗୋଟେ ଆକ୍ଟରର ସ୍ପେଶାଲାଇଜେସନ୍ କ୍ଲାସ୍ ଅଛି, ଗୋଟେ ଡାଇରେକ୍ସନର ସ୍ପେଶାଲାଇଜେସନ୍ କ୍ଲାସ୍ ଅଛି।
ହଁ
ସମସ୍ତେ ଗୋଟେ ଗୋଟେ, କିଏ ଡାଇରେକ୍ସନରେ ସ୍ପେଶାଲାଇଜେସନ୍ କରିବ, ତାର ପ୍ରୋଜେକ୍ଟ କରିବ, କିଏ ଷ୍ଟେଜ୍ କ୍ରାଫ୍ଟର ପ୍ରୋଜେକ୍ଟ କରିବ, ତାର ସେଇ ପ୍ରୋଜେକ୍ଟ କରିବ।
ଆପଣ ଡ୍ୟାନ୍ସରେ ମଧ୍ୟ ଅବ୍ବଲ।
ହଁ
ଆଜ୍ଞା, ମୁଁ ଫୁଲବାଣୀ କଲେଜ ପଢ଼ିବା ସମୟରେ କିଏ ବାହାଘର ହେଲେ ମୋତେ ଡାକନ୍ତି ନାଚିବା ପାଇଁ।
ଆଚ୍ଛା, କ'ଣ ନାଗିନ ଡ୍ୟାନ୍ସ?
ନା, ପ୍ରଥମେ ଗୋଟେ ଫିଲ୍ମ ରିଲିଜ୍ ଥିଲା ଗୋବିନ୍ଦାଙ୍କର ଇଲଜାମ,
ଆଜ୍ଞା,
ହଁ, I am a disco dancer.
ସେ ଗୀତ ମୋର, ନାଇଁ, I am a street dancer,
ଆଚ୍ଛା, ହଁ।
street dancer.
ହଁ, ସେ ଗୀତଟା ମୋର ବହୁତ ଫେଭରେଟ୍ ଥିଲା। ମୋର କାହାଘର ବାହାଘର ହେଲା, ଯଦୁ ଭାଇ ଟିକେ ଆସିବ ନାଚିବା, ନିଶ୍ଚୟ ଯିବା ଭାଇ। ସେ ନାଚିବାକୁ ଗଲେ ସେଠି
ଆଚ୍ଛା,
ଆଚ୍ଛା, ଆଜି କିଏ ଡାକିଲେ ଯିବେ?
ଆଜ୍ଞା ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଜି କିଏ ଯଦି ଡାକନ୍ତି?
ମୁଁ ପ୍ରଥମେ ଡାନ୍ସର, ତାପରେ ହେଲି ମୁଁ ସିଙ୍ଗର, ତାପରେ ହେଲି ଇଏ
କିଛି ବଦଳି ନାହାନ୍ତି।
ଆକ୍ଟର
ଆକ୍ଟର।
ଆକ୍ଟର, ତାପରେ ଷ୍ଟେଜ୍ ଆର୍ଟ ଡାଇରେକ୍ଟର।
ଆପଣ ଗୋବିନ୍ଦାଙ୍କ ସହିତ ମଧ୍ୟ କାମ କରିଛନ୍ତି।
ବାସ୍ ଫେର୍
ଗୋବିନ୍ଦା ସହିତ ରାବଣ ଫିଲ୍ମରେ
କହିଥିଲେ ଗୋବିନ୍ଦାକୁ ଏଇ କଥାଟି କି ମୁଁ ଆପଣଙ୍କ ଷ୍ଟ୍ରିଟ୍ ଡ୍ୟାନ୍ସର ଗୀତଟିକୁ ବହୁତ ନାଚେ ବୋଲି?
ମୁଁ ନିଶ୍ଚୟ କହିଲି, ଗୋବିନ୍ଦା ଭାଇ, ଗୋବିନ୍ଦା ଆହୁଜା ତାଙ୍କର ପୁରା ନାଁ, ତାଙ୍କୁ ମୁଁ କହିଲି, ମୁଁ ତାଙ୍କୁ ମୋର ପୁରା ପରିଚୟ ଦେଲି ଆଉ ସିଏ ବହୁତ ଖୁସି ହେଲେ।
ହଁ,
ଖୁସି ହେଲା ପରେ ରାବଣରେ ମୋର ଗୋଟେ ଅଭିଷେକ ବଚ୍ଚନର ଗାଁ ବାଲା ସାଙ୍ଗ ହେଇଛି ରାବଣରେ,
ରାବଣରେ। ଆଜ୍ଞା, ମଣିରତ୍ନମଙ୍କ।
ମଣିରତ୍ନମଙ୍କର।
ମଣିରତ୍ନମ ନିର୍ଦ୍ଦେଶକ। ଆଉ ସେ କାମରେ ମୋତେ ବହୁତ ଖୁସି ଲାଗିଲା। ସେଇଟା ମାଲସେଜ ଘାଟ ପୁନାରେ ଲୋକେସନ୍ ଥିଲା, 3 ଦିନ ସେଇଟା ସୁଟିଂ କଲି ମୁଁ। ସେଇଟା ଆମର ମନୋଜ ଭାଇ ବି
ଆପଣଙ୍କ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆପଣ ହାତ ମାରିଛନ୍ତି ଏବଂ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆପଣଙ୍କ ହାତକୁ ଆସିଛି, ଦେଖିଲା ବେଳକୁ ସେ ପୁଣି ହାତ ଛଡ଼ା ବି ହେଇଯାଇଛି।
ମୋର ଗୋଟେ ଅମୀର ଖାନଙ୍କର ପ୍ରୋଜେକ୍ଟ ଥିଲା, ମୋର ଅବହେଳା ପାଇଁ ସେ ହାତରୁ ପଳେଇଲା।
ହଁ।
କୋଉ ପ୍ରୋଜେକ୍ଟ ଏଟା?
ସେଠି ଗୋଟେ ମୋର ଗୋଟେ ମଦୁଆ କ୍ୟାରେକ୍ଟର ଥିଲା।
ଆଜ୍ଞା।
ସେ ଗୋଟେ ମଦୁଆ କ୍ୟାରେକ୍ଟର, ସେ ଘରେ ଶୁଏ, ଗାଧୋଇବନି, ଖାଇବନି, ଦାନ୍ତ ବି ଘଷିବନି। ମାନେ ତାର ସ୍ତ୍ରୀ ଅଛି ଆନ୍ଧ୍ରପ୍ରଦେଶରେ, ତା ଘରକୁ ପଇସା ପଠାଉନି, ସବୁବେଳେ ସେ ଡ୍ରିଙ୍କସ୍ କରି ଶୁଏ। ତାର ଗୋଟେ ସେ ଘରେ
ସେ କ୍ୟାରେକ୍ଟର ଗଲା, ହାତ ଛଡ଼ା ହେଲା।
କୋଉ
ସେଟା ମୋର
ଆପଣଙ୍କର ବୀରାପାନ ପାଇଁ ମଧ୍ୟ ଆପଣ ସିଲେକ୍ସନ ପାଇଥିଲେ?
ଫିଲ୍ମର ମନେ ପଡୁଛି?
ହଁ, ରାମଗୋପାଳ ବର୍ମାଙ୍କ ବୀରାପନ ଥିଲା 2008ରେ।
ହଁ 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 ହଁ।
ହଁ।
ସେଠି ମୁଁ ଗୋଟେ ଇନଫର୍ମର କ୍ୟାରେକ୍ଟର ମିଳିଥିଲା, କୁଲ୍ଲା, ଯେଉଁ କୁଲ୍ଲା ଛତିଶଗଡ଼ ଓଡ଼ିଶାର ବର୍ଡ଼ର, କାରଣ ସେ ଲୁକ୍ ମୋର ଫିଟ୍ ହେଉଛି। ଆଉ ସେଠି ରାଜବାବୁଙ୍କ ପୁଅ ପ୍ରୀତିଶ ବବର, ସେ ଇନ୍ସପେକ୍ଟର ଥିଲେ, ସେ କ୍ୟାରେକ୍ଟର ଫାଇନାଲ୍ ହେଲା। କିନ୍ତୁ ହଠାତ୍ କେରଲା ନ୍ୟାସନାଲ୍, ହଁ, କେରଲା ନ୍ୟାସନାଲ୍ ମ୍ୟୁଜିୟମରେ ସେ ସେଟ୍ ବି ଲାଗିଯାଇଥିଲା, କିନ୍ତୁ ଗୋଟେ ଏମିତି ପଲିଟିକାଲ କ'ଣ ପ୍ରେସର ପଡ଼ିଲା, ସେଡ୍ୟୁଲ୍ ଯାଇନି।
କୌଣସି ଗୋଟେ ପ୍ରୋବ୍ଲେମ ପାଇଁ ସେଟା ଆଉ ପ୍ରୋଜେକ୍ଟ ହେଲାନି। ପରେ ବି ରାବଣ ଆସି, ପରେ ବି ବୀରାପାନ ଆସିଲା, କିନ୍ତୁ ସେଥିରେ ଆପଣ ନଥିଲେ।
ବୀରାପନ ଆସିଲା ମୋତେ ସେଠି
ଆପଣ ଜୁନିୟର ବୋଧେ କରିଥିଲେ ସେ ଫିଲ୍ମରେ?
କ'ଣ କହିଲେ ବୁଝିପାରିଲିନି।
ଆପଣଙ୍କ ଜୁନିୟର ବୋଧେ ସେ ସିନେମାଟି କରିଥିଲେ?
ହଁ, ସେ ନ୍ୟାସନାଲ୍ ସ୍କୁଲ ଡ୍ରାମାର ସିଏ କଲା, କିନ୍ତୁ ମୋତେ ସେଠି ଖୋଜା ଚାଲିଥିଲା, କାଷ୍ଟିଂ ଡାଇରେକ୍ଟର ମୋତେ ଖୋଜୁଥିଲା।
ହଁ।
କିନ୍ତୁ ସେଇଟାରୁ ମୋର ଗୋଟେ ଫ୍ରେଣ୍ଡ ଫୋନ୍ କଲା, अरे जदू जल्दी आ जा यार, तेरे को कास्टिंग डायरेक्टर ढूंढ रहा है। बोला क्या प्रॉब्लम भाई? अरे तेरे को ढूंढ रहा है यार, जल्दी आ जा, वीरापन का प्रोजेक्ट चालू हो रहा है। ହଠାତ୍ ସେଇ ଟାଇମ୍ରେ ଯାଇପାରିଲିନି।
ଅନ୍ୟ ପ୍ରୋଜେକ୍ଟରେ ଆପଣ ବ୍ୟସ୍ତ ଥିଲେ।
ବ୍ୟସ୍ତ ନାହିଁ, ଆମର ଘରୁ railway station, Munira railway station 91 kilometre.
ଆଚ୍ଛା,
Ticket book କରିବାକୁ ପଡ଼ିବ, ଟିକେଟ୍ ବୁକ୍ କଲେ ହଠାତ୍ ମିଳିବନି। ଆଉ ଏତେ ଇଏ ଆମର ୱିଦାଉଟ୍ ରିଜର୍ଭେସନ୍ ଯାଇ ହେବନି,
ଓକେ।
କାରଣ 2 ଦିନ ପୂର୍ବରୁ ଖୋଜୁଥିଲେ, ବମ୍ବେ ପହଞ୍ଚିବା ପାଇଁ 36 ଘଣ୍ଟା ଲାଗିବ, ସେଇଟା ପ୍ରୋବ୍ଲେମ୍ ଥିଲା।
ସୋ ତେଣୁକରି କୋଉଠି ନା କୋଉଠି ଭୁବନେଶ୍ୱରରେ ରହିଥିଲେ, ଓଡ଼ିଶାରେ ରହିଥିଲେ ବୋଲି ଟିକେ ଅସୁବିଧା ହେଲା।
ଆଉ ସେଇଠି ବମ୍ବେରେ ନିଶ୍ଚୟ ଜଗିବାକୁ, ଆଉ ଓଡ଼ିଆରେ ଗୋଟେ ଡାଇଲଗ୍ ନାହିଁ, ଘାଟ ଜଗିଥିଲେ ପାଟ ମିଳେ, ସେଇଠି ଜଗିବାକୁ ପଡ଼ିବ ସେଇଠି।
ହଁ, ସେଠି ଜଗିଲେ ହିଁ ଯାଇ କାମ ମିଳିବ।
ଆଚ୍ଛା, ଜଗା ଜାସୁସ ପାଇଁ ଆପଣ ସିଲେକ୍ସନ ହେଇଥିଲେ, କିନ୍ତୁ ଆପଣ ନିଜେ ଲେଟ୍ରେ ପହଞ୍ଚିଥିଲେ, ଯୋଉଥିପାଇଁ କି ଆପଣଙ୍କ କ୍ୟାରେକ୍ଟର ଗଲା।
ଆଜ୍ଞା, ମୋର ଚନ୍ଦୁ ଭାଇ ଜଣେ ଆର୍ଟ ଡାଇରେକ୍ଟର,
ହଁ।
ହଁ।
ଯେ ଜେଜେ ସ୍କୁଲ ଅଫିସର ପାସ୍ ଆଉଟ୍, ସେ ମୋତେ ରିଫରେନ୍ସ କରିଥିଲେ ଜଗା ଜାସୁସରେ ଗୋବିନ୍ଦା ସହିତ କାମ କରିବେ, କିନ୍ତୁ ମୋର ମାନେ ଅବହେଳା ଲେଟ୍ ପାଇଁ ସେ କାମ ହାତରୁ ପଳେଇଲା।
ସୋ ଏବେ ଠିକିଲେଣି ତ? ଏବେ ଆଉ କୌଣସି ପ୍ରୋଜେକ୍ଟ ମିସ୍ କରୁନାହାନ୍ତି ତ?
ନାଇଁ, ଏବେ ଆଉ ଏବେ ଭିଡ଼ିକି ଧରିବି, ଆଉ ହାତ ଛଡ଼ା ଦେବିନି। ବର୍ଷା ପରେ ଅକ୍ଷୟ କୁମାର ସହିତ ପ୍ରୋଜେକ୍ଟ କରିବି।
ହଁ ହଁ।
ଯୋଉଟା ଲିଡ୍ ଭିଲିଆନ ମଧ୍ୟ କରୁଛନ୍ତି
ଫିଲ୍ମ ନାଁ
ଲେଟ୍ ବିଲ।
ଆପଣ,
ସୋ
17ଟା ସିନ୍ ଅଛି, ଆଉ ମୁକ ଅଭିନୟ
ମୂକ ଅଭିନୟ କରିବେ,
ସେଟା କେବେ ରିଲିଜ ହବାକୁ ଅଛି?
ରିଲିଜ୍ ହେଇନି ପ୍ରୋଜେକ୍ଟ ଅଲରେଡ଼ି।
ନାଇଁ, କେବେ ହବ ବୋଲି?
ଦେଖନ୍ତୁ, ଅକ୍ଷୟ ଭାଇ, ଅକ୍ଷୟ କୁମାର ତ ବହୁତ ବଡ଼ ଷ୍ଟାର, ସେ ବର୍ତ୍ତମାନ ସାଇନ୍ କଲେଣି, ମୁଁ ସାଇନ୍ କରିନି, କରିବି।
20 କି? ହଁ।
ମୋର 17ଟା ସିନ୍ ଅଛି। ବର୍ତ୍ତମାନ ଆମ ଅନ୍ଧ ମୂକ ବଧିର ସେ।
ଆଚ୍ଛା।
ତା ଉପରେ ନେଇ ସେ ପ୍ରୋଜେକ୍ଟଟି ହେଉଛି।
ଆଜ୍ଞା।
ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି କି ପରିବାର ବିଷୟରେ କହିଲେ, 2001 ମାନେ 2001ରେ ଯେତେବେଳେ ବମ୍ବେ ଗଲେଣି, ସେତେବେଳେ ଅଲରେଡ଼ି 23-24 ହେଇଯାଇଥିବ ଆପଣଙ୍କୁ ବୟସ।
ଆଜ୍ଞା, ବୟସ ନାଇଁ, ଅଧିକ ହେଇଥିଲା ଆଜ୍ଞା।
ସେତେବେଳେ ଅଧିକ ଥିଲା, ଏବେ କେତେ ହେଲାଣି?
ଆଜ୍ଞା, ଏବେ ଆଜ୍ଞା 48, 48 plus, 8 plus.
48 plus.
ହଁ ଆଜ୍ଞା।
48? ନାଇଁ ମୋ ଜଣା ପଡୁନାହାନ୍ତି।
ଆଉ ଏ କଥା, ଏ ଟ୍ରେନ୍ରେ ମୁଁ ଆସୁଥିଲି ବମ୍ବେରୁ, बोला यहाँ एक बुजुर्ग आदमी बैठा है। ମୋର ଟ୍ରେନ୍ ଟିକେଟ୍ରେ ଲେଖା ହେଇଛି 46, 47 ଲେଖା ହେଇଛି। यहाँ एक बुजुर्ग आदमी बैठा है, कहाँ गया, कहाँ गया? बोला उसका नाम जदुनंदन है। बोला सर मैं हूँ जदुनंदन, आप तो लगते नहीं, आप बुजुर्ग नहीं लगते।
ସୋ
ଗ୍ରେଟ୍, ମେଣ୍ଟେନ୍ କରିବା ଦରକାର
ଆଜ୍ଞା।
ଯୋଉ ଆପଣ ଯେମିତି କହିଲେ ପୁରା ମେଣ୍ଟେନ୍ କରିବା ଦରକାର, ଚାନ୍ସଟା କେତେବେଳେ ନା କେତେବେଳେ ଆସିବ।
ଆକ୍ଟର ବି।
ବିଲକୁଲ।
ସୋ ବାହାସାହା ହେଇଛନ୍ତି ନାଇଁ?
ନାଇଁ ଆଜ୍ଞା, ମୁଁ ବ୍ୟାଚଲର।
ବ୍ୟାଚଲର।
ଷ୍ଟିଲ୍ ବ୍ୟାଚଲର ମାନେ ତାମାନେ?
ଆଜ୍ଞା।
କାହାକୁ ଦିଲ ଦେଲେନି?
ନାଇଁ, ମୁଁ ଦିଲ ତ ଦେଇଥିଲି, ଦିଲଟାକୁ ଫିକିଥିଲି, ବହୁତ କିଛି ଆସିଲି, କିନ୍ତୁ ମୁଁ ସାଇଲେନ୍ସ ହେଇଗଲି। ଥିଏଟରରୁ ରଙ୍ଗମଞ୍ଚ ଚଳଚ୍ଚିତ୍ରକୁ ବାହାରି ସାରିଲିଣି ମୁଁ।
ଆଚ୍ଛା।
ଆଚ୍ଛା, ରଙ୍ଗମଞ୍ଚକୁ ବାହା ହେଇଛନ୍ତି।
ଓହୋ।
ତ ଆଗାମୀ ଦିନରେ ମଧ୍ୟ ରଙ୍ଗମଞ୍ଚକୁ ନେଇକି ଆପଣ ବହୁତ କିଛି କରନ୍ତୁ ଏବଂ ବହୁତ କଳାକାର ସୃଷ୍ଟି ହୁଅନ୍ତୁ ଏବଂ ଯେଉଁ ସକ୍ସେସ୍ ଆଜି ପାଇନାହାନ୍ତି ସେ ସକ୍ସେସ୍ ପାଆନ୍ତୁ ଏବଂ କନ୍ଧମାଳ ହଳଦୀ ଭଳି କନ୍ଧମାଳର ଯେଉଁ ହଳଦୀର ଯେଉଁ ଚମକ ରଖିଛି, ସେମିତି କନ୍ଧମାଳର ଯଦୁନନ୍ଦନଙ୍କର
ଆଜ୍ଞା। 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 ଆଜ୍ଞା।
ବଲିଉଡରେ ଆପଣ
ମଧ୍ୟ ଚମକ ସେମିତି ବିଛିଡ଼ି ଯାଉ।
ଆଜ୍ଞା। ଆଜ୍ଞା। ଆଜ୍ଞା।
Thank you very much for your valuable time. Thank you.
ବହୁତ ଧନ୍ୟବାଦ।
ନମସ୍କାର, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ନମସ୍କାର, ଆଉ ବିଶେଷ କରି ମିଲୁ ଦଣ୍ଡସେନା ଭାଇକୁ ବିଶେଷ ବିଶେଷ ନମସ୍କାର, ଯେଉଁ ମୋତେ ନ୍ୟୁଜ୍ 7ରେ ସୁଯୋଗ ଦେଲେ। ଧନ୍ୟବାଦ।
ଧନ୍ୟବାଦ। ସୋ ଦୋସ୍ତ, ଯେଉଁ କଥା କହିଲେ ବଣମଲ୍ଲୀ, ଆଜ୍ଞା ବଣମଲ୍ଲୀକୁ ପହଞ୍ଚେଇବାର ଦାୟିତ୍ୱ ହେଉଛି ଆପଣମାନଙ୍କର।
ହୁଁ।
ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣଙ୍କ ଅଞ୍ଚଳରେ ଥିବା ଏହିଭଳି ଭାବେ ବଣମଲ୍ଲୀଙ୍କ ବିଷୟରେ ମୋତେ ଜଣାନ୍ତୁ ଏବଂ ମୁଁ ନିଶ୍ଚୟ ଚେଷ୍ଟା କରିବି ଆଗାମୀ ଦିନରେ ତାଙ୍କୁ ଏ କାଉଚ ଉପରେ ବସାଇବା ପାଇଁ। ତ ଯେକୌଣସି ବିଭାଗର ଥାନ୍ତୁ, ଯେକୌଣସି ଟ୍ୟାଲେଣ୍ଟର ଥାନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ।